ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ଆଜିର ଟପିକ୍ ରହିଛି କି ବାତ୍ୟା ପରର ଦୁର୍ଦ୍ଦଶା, ଅର୍ଥାତ୍ ଯଦି କହିବା ବାତ୍ୟା ମନ୍ଥାର ପ୍ରଭାବ ହୁଏତ ଓଡ଼ିଶାରେ କିଛି ମାତ୍ରାରେ ପଡ଼ିନି, କିନ୍ତୁ କିଛି ଜାଗାରେ ଯଦି କହିବା ଅନେକ ଜିଲ୍ଲାଗୁଡ଼ିକର କଥା ଯଦି ନଜର ପକାଇବା ତାହେଲେ ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନ କ୍ଷତିଗ୍ରସ୍ତ ହୋଇଛି, କିଛି ଜାଗାରେ ଭୂସ୍ଖଳନ ହୋଇଛି, ଆଉ କିଛି ଜାଗାରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଘର ମଧ୍ୟ ଭାଙ୍ଗିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଅନେକ ଜାଗା କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ବାତ୍ୟା ପରର ଦୁର୍ଦ୍ଦଶା। ତେବେ ବାତ୍ୟା ମନ୍ଥାର ପ୍ରଭାବରେ ପାଖାପାଖି ରାଜ୍ୟର 33ଟି ବ୍ଲକ ଏବଂ 11ଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଯଦି କହିବା ଘରଦ୍ୱାର ଭାଙ୍ଗିଛି, ଚାଷ ଜମିରେ ମଧ୍ୟ ପାଣି ପ୍ରବେଶ କରିଛି ଏବଂ ଯଥାଶୀଘ୍ର ଏହି କ୍ଷୟକ୍ଷତିର ରିପୋର୍ଟ ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ଆକଳନର 72 ଘଣ୍ଟା ମଧ୍ୟରେ ତଦାରଖ କରାଯିବ ଏବଂ କିଭଳି ଭାବେ କ୍ଷତିଗ୍ରସ୍ତମାନଙ୍କୁ ଶୀଘ୍ର ସହାୟତା ମିଳିବ ତାକୁ ନେଇ ଗୋଟିଏ ପ୍ରକାର ଆଲୋଚନା କରାଯାଇଛି। ତେବେ ବର୍ତ୍ତମାନ ଯଦି କହିବା ବାତ୍ୟା ପରର ଦୁର୍ଦ୍ଦଶା ବଢ଼ୁଥିବା ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି। ତେବେ ପାଣି ଭର୍ତ୍ତି ହୋଇଥିବା ଚାଷ ଜମିଗୁଡ଼ିକରୁ ନିଜର ଫସଲ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀ। ଆଉ କିଛି ଜାଗାରେ ଯଦି କହିବା ଭୂସ୍ଖଳନ ମଧ୍ୟ ହୋଇଛି ଏବଂ ଅନେକ ଜାଗାରେ ଯଦି କହିବା ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହୋଇଛି। ଆଉ କିଛି ଲୋକଙ୍କର ଲଗାତାର ବର୍ଷା ଯୋଗୁଁ ବାତ୍ୟାର ପ୍ରଭାବରେ ଯେଉଁ ଲଗାତାର ବର୍ଷା ହେଉଥିଲା ସେ ବର୍ଷାର ପ୍ରଭାବ ଯୋଗୁଁ ଅନେକ ଘର ଭାଙ୍ଗିଥିବା ଯୋଗୁଁ ଅନେକ ଲୋକ ବେସାହାରା ହୋଇଛନ୍ତି। ତେବେ ସେମାନଙ୍କର ଏକମାତ୍ର ସହାୟତା ସରକାରୀ ସହାୟତା ବୋଲି ସେମାନେ ନିବେଦନ ମଧ୍ୟ କରିଛନ୍ତି। କିନ୍ତୁ ଯାହା ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି, ବିଭିନ୍ନ ଜିଲ୍ଲାପାଳମାନଙ୍କୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କ୍ଷୟକ୍ଷତି ଅଞ୍ଚଳଗୁଡ଼ିକୁ ଶୀଘ୍ର ପରିଦର୍ଶନ କରାଯାଉ, ଅର୍ଥାତ୍ ଯଦି କହିବା ସ୍ଥିତିକୁ ଅନୁଧ୍ୟାନ କରାଯାଉ ଏବଂ କେଉଁ ଜାଗାରେ କ୍ଷୟକ୍ଷତି କେତେ ହୋଇଛି ତାର ଆକଳନ କରାଯାଇ ଏବଂ ଶୀଘ୍ର ସହାୟତା ଦେବା ପାଇଁ ଗୋଟିଏ ପ୍ରକାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ଏହି ଚଳିତ ବର୍ଷ ବର୍ଷା ଯେଉଁ ବାତ୍ୟାର ପ୍ରଭାବ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସବୁ ଚାଷୀ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅନେକ ଜାଗାଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ଜାଗାକୁ ପରିଦର୍ଶନ କରୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ବିଶେଷ କରି ବାତ୍ୟା ମନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, ଚାଷ ଜମିରେ ପାଣି ମାଡ଼ିଛି ଏବଂ ବିଭିନ୍ନ ଘର ମଧ୍ୟରେ ପାଣି ପ୍ରବେଶ କରିଛି ଏବଂ ବର୍ତ୍ତମାନ ଅନେକ ଜାଗାଗୁଡ଼ିକରେ ଜିଲ୍ଲାପାଳ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ବାତ୍ୟା ମନ୍ଥାର ପ୍ରଭାବରେ ହୁଏତ ପବନର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିନାହିଁ, କିନ୍ତୁ ଲଗାତାର ବର୍ଷା ଫଳରେ ଅନେକ ଚାଷ ଜମି ନଷ୍ଟ ହୋଇଛି, ଅନେକ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି, ଯାହାଫଳରେ କି ଅନେକ ଲୋକ ବେସାହାରା ହୋଇଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଜାଗାକୁ ବୁଲୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ବାତ୍ୟା ପରର ଦୁର୍ଦ୍ଦଶା ବଢ଼ିଯାଇଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଯେତେବେଳେ ମନ୍ଥା ଥିଲା ଲୋକମାନଙ୍କ ଭିତରେ ଆତଙ୍କିତ ଥିଲା, ଆଉ ସବୁଠାରୁ ଦୁଃଖରେ ଥିଲେ ଚାଷୀମାନେ। ଯେତେବେଳେ ଚାଷୀ ଆତଙ୍କିତ ହେଇଥିଲା କାଳେ ଯଦି ପବନ ହେବ ଏବଂ ଜୋରସେ ବର୍ଷା ହେଲେ ସେମାନଙ୍କର ଧାନ ଯଦି ପାଣିରେ ପଡ଼ିଯିବ, ତାହେଲେ ସମ୍ପୂର୍ଣ୍ଣ ଯୋଉ ବର୍ଷଟାକର କଷ୍ଟ ପୁଣି ଅର୍ଜିତ ଉପାର୍ଜନ ଅର୍ଜକୁ ମଧ୍ୟ ସେମାନେ ମାଟିରେ ଏବଂ ପାଣିରେ ହରାଇ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। କିନ୍ତୁ ମନ୍ଥା ତ ଚାଲିଗଲା, ପ୍ରଶାସନ ମଧ୍ୟ ଏହାର ସଠିକ ମୁକାବିଲା କଲା ସତ କଥା, କିନ୍ତୁ ପରବର୍ତ୍ତୀର ଯୋଉ ଦୁର୍ଦ୍ଦଶା ଆସିଲା ଯେ ଯୋଉ ଋଷିକୁଲ୍ୟା ନଦୀ କିମ୍ବା ସମସ୍ତ ନଦୀରେ ଜଳସ୍ତର ବଢିଲା ଏବଂ ବର୍ଷା ଲଗାତାର ଭାବରେ ଚାଲି ରହିଛି, ଯାହାଫଳରେ ବର୍ଷାର ପାଣି ଅତ୍ୟଧିକ ହେଲା ଏବଂ ତଳିଆ ଅଞ୍ଚଳରେ କହିବା କଥା ଛତ୍ରପୁର ବ୍ଲକର ବଡ଼ମାଧପୁର, ପୋଟଲାମପୁର, ଅଗସ୍ତି ନୂଆଗାଁ ପଞ୍ଚାୟତ ଆଦି ଅନେକ ପଞ୍ଚାୟତରେ ବର୍ତ୍ତମାନ ଯୋଉ ଧାନ ଚାଷ କରିଥିଲେ ଏବଂ ଚାଷୀମାନେ ଯୋଉ ଚାଷ କରିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯିବା ପରିସ୍ଥିତିକୁ ଚାଲିଗଲା। ଏବଂ ଋଷିକୁଲ୍ୟା ନଦୀ ମୁହାଣ ରହିଛି, ବେ ଅଫ ବେଙ୍ଗଲ ଏବଂ ଋଷିକୁଲ୍ୟା ନଦୀ ମୁହାଣ ଯୋଉ ରହିଛି ସେ ଭୂମିରେ ଅଗସ୍ତି ନୂଆଗାଁ ଅବସ୍ଥିତ ଥିଲା ଏବଂ ଅତି ଅତି ବଡ଼ ଜୁଆର ରହିଛି ଏବଂ ଅନ୍ୟ ପକ୍ଷରେ ଋଷିକୁଲ୍ୟାର ଶେଷ ମୁଣ୍ଡକୁ ପାଣି ଆସିବା ଫଳରେ ଅଗସ୍ତି ନୂଆଗାଁରେ ହୋଇଥିବା ହଜାର ହଜାର ସରି ଶହ ଶହ ହେକ୍ଟର ଜମିର ବର୍ତ୍ତମାନ ପାଣିମଗ୍ନ ଜଳମଗ୍ନ ହୋଇସାରିଛି, ଯାହାଫଳରେ ଧାନଟି ସମ୍ପୂର୍ଣ୍ଣ ଭାବରେ ଆଧାର ଧରି ନଥିଲା ଏବଂ ଯାହା ପୁଡ଼ା ଅବସ୍ଥାରେ ଥିଲା, ପାଣି ତା ଭିତରେ ପଶି ଯାଇଛି, ଯାହାଫଳରେ ପୁଡ଼ାଟି ଫାଟିଯିବ ଏବଂ ଯୋଉ ଗର୍ଭ ଅବସ୍ଥାରେ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ।
ସୁଧୀର, ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ଯେଉଁ ସମୟରେ ଆଉ କିଛି ଦିନ ପରେ ହୁଏତ ଧାନ କଟାଯିବ, କିନ୍ତୁ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଥିବା ଚାଷ ଜମିରେ ବର୍ତ୍ତମାନ ଧାନ ଖୋଜୁଛନ୍ତି ଚାଷୀମାନେ। ଗୋଟେ ପ୍ରକାର ଚାଷୀଙ୍କ ମେରୁଦଣ୍ଡ ବର୍ତ୍ତମାନ ବାତ୍ୟା ମନ୍ଥାର ପ୍ରଭାବର ବର୍ଷା ଭାଙ୍ଗି ଦେଇଛି କହିବାକୁ ଚଳେ। କିନ୍ତୁ କିଛି ଚାଷୀ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ସୁଧୀର, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ଭାବରେ କାଦମ୍ବରୀ, ଆମ ସାଙ୍ଗରେ ଏଗ୍ରିକଲଚରର ଯୋଉ ଅଧିକାରୀ ମାନେ ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ନିଜେ ଅନୁଧ୍ୟାନ କରିବାକୁ ଆସିଥିଲେ। ସଫଳ ମୁକାବିଲା ପରେ ଗଞ୍ଜାମ ଜିଲ୍ଲାର ଯୋଉ ବାତ୍ୟାକୁ ମୁକାବିଲା କରିବା ପରେ ମଧ୍ୟ କିଭଳି ଭାବରେ ଗୋଟିଏ ଚାଷୀ ମଧ୍ୟ କ୍ଷୟରୁ ବଞ୍ଚିତ ହବନି, ତାପରେ ନିଶ୍ଚୟ ଭାବରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଚାଷୀ ରହିଛନ୍ତି। ଆମେ ଚାଷୀଙ୍କ ସହ ଆଲୋଚନା କରିବା। କଣ ହେଇଛି ଅଗସ୍ତି ନୂଆର ସ୍ଥିତି ବର୍ତ୍ତମାନ କୋଉ ପ୍ରକାର ରହିଛି?
ଆଜ୍ଞା, କାଲିଠୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଣି ପୁରା ଜଳମଗ୍ନ ହେଇକି ଅଛି ଚାଷ ଜମିରେ ଏବଂ ଜିଲ୍ଲାପାଳଙ୍କୁ ସାଧୁବାଦ ଦେବୁ, ସେ ଏଇ ବର୍ଷାରେ ମଧ୍ୟ ଆମର ଗ୍ରାଉଣ୍ଡ ଜିରୋକୁ ଯାଇକି ଅନୁଧ୍ୟାନ କଲେ। ତା ସହିତ ଆମର ଏଗ୍ରିକଲଚର ସାର୍ ମାନେ ଏବଂ ଆମର ପଞ୍ଚାୟତର ପିଓ ମ୍ୟାଡାମ ବି ଉପସ୍ଥିତ ଅଛନ୍ତି ଆମ ସହିତ, ଆଉ ତାଙ୍କୁ ସାଧୁବାଦ ଦେବୁ, ଆମ ସହିତ ଯାଇକି ବିଲରେ ବି ଗ୍ରାଉଣ୍ଡ ଜିରୋରେ ବି ଦେଖିକି ଆସିଲେ। ଆଉ ଆମର ସଠିକ ଆପଣଙ୍କର ମାଧ୍ୟମରେ, ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ସଠିକ ଆକଳନ କରି ଆମ କ୍ଷୟକ୍ଷତି ଦେଲେ ଆମେ ଚିର ଉପକୃତ ହେବୁ।
ଆଜ୍ଞା, କଣ କହିବେ, କେତେ ଜମିରେ ଚାଷ କରାଯାଇଥିଲା ଧାନ ଏବଂ ବର୍ତ୍ତମାନ କାହିଁକି ଅଗସ୍ତି ନୂଆ ଗାଁରେ ବାରମ୍ବାର ବନ୍ୟା ଜଳ ଆସୁଛି?
ଅଗସ୍ତି ନୂଆରେ ଆମର ମୁହାଣ ପାଖ, ଆମେ ତଳୁଆ ଅଞ୍ଚଳରେ ଅଛୁ, ତେଣୁକରି ଟିକେ ବଢ଼ି ହେଲେ, ଟିକେ ପାଣି ପଡ଼ିଲେ ଆମର ଏଇଠି ଲାଷ୍ଟ ପାଣି, ଇଆଡ଼େ ନଦୀ ପାଣି, ଇଆଡ଼େ ସମୁଦ୍ର ପାଣି ଉଠିବାରୁ ଆମର ବହୁତ କ୍ଷତି ହେଉଛି। ଆଉ ବେଳେବେଳେ ବି ଆମର ଲୁଣି ପାଣି ବି ମାଡ଼ି ଯାଉଛି ଆମର ଜମିରେ। ତେଣୁକରି ଆମେ ପ୍ରତ୍ୟେକ ଚାଷୀ କେବଳ ଆମେ ଚାଷ ଉପରେ ନିର୍ଭର। ଅଗସ୍ତି ନୂଆରେ ଯେତେକ ଚାଷୀ ଅଛୁ, ଆମେ ସମସ୍ତେ ଚାଷ ଉପରେ ନିର୍ଭର। ତେଣୁକରି ଆପଣମାନେ କିଛି ଆମକୁ ସାହାଯ୍ୟ ଯଦି କରିବେ ଏ ଆନିକଟ ବିଷୟରେ, ଆମେ ଚାଷୀ ଭାଇ ସବୁ ଉପକୃତ।
ଦେଖନ୍ତୁ, ଆପଣଙ୍କର ଯେତେ ଦିନ ଭିତରେ ଜାଣିବା ଭିତରେ ଜିଲ୍ଲାପାଳ କେବେ ଆମର ଜମିକୁ କେବେ ଆସିନଥିବାର ଆପଣ ମୁଁ ଅନୁଭବ କରୁଛି। ଜିଲ୍ଲାପାଳ ଆଜି ନିଜେ କାଦରେ ଗଲେ, ପାଣିରେ ଗଲେ ଏବଂ ବୁଲି କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଆମକୁ ବହୁତ ବହୁତ ପ୍ରତିଶ୍ରୁତି ଦେଲେ, ଏଥିପାଇଁ ମୁଁ ନିଶ୍ଚୟ ତମର ସୁବିଧା କରିବି, ଆମର ପ୍ରଶାସନରେ ଜଣେଇକି ମୁଁ ଯାହାହେଲେ କିଛି ଆପଣଙ୍କ ପାଇଁ କରିବି ବୋଲି ସେ କହିଛନ୍ତି। ତା ସହିତ ମଧ୍ୟ ଆମର ବ୍ଲକର ଆମର ଅନ୍ୟାନ୍ୟ ଆମର ସବୁ ବାବୁମାନେ ବି ଆସିଛନ୍ତି, ବିଡ଼ିଓ ବାବୁ, ତହସିଲଦାର ବାବୁ ସବୁ ଆସିକି ଆମକୁ ବହୁତ ଆଶ୍ୱାସନା ଦେଲେ। ତାପରେ ଆମେ ବହୁତ ଖୁସି ଅଛୁ। ତେଣୁକରି ଆପଣଙ୍କର ଦୟା ହେଲେ ଆମେ ଉପକୃତ ହେଇଥାଉ।
ଧାନର ସ୍ଥିତି କଣ ଥିଲା? ବର୍ତ୍ତମାନ ପାଣି ମାଡ଼ିଗଲା, କେମିତି ସ୍ଥିତି ଥିଲା?
ଧାନର ସ୍ଥିତି ବହୁତ ଭଲ ଥିଲା। ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ସେ ଧାନ ଆଉ କିଛି ହବନି। ପାଳ ବି ମଧ୍ୟ ତାହା ମଣିଷ ଜନ୍ତୁ ବି ଖାଇବେନି। କୁଡ଼ା ଧାନରେ ଆମର ପାଣି ମାଡ଼ିଗଲା, ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ସେଥିରେ ଆଉ ଆଧାର ଧରିବନି, ସେଥିରେ ଆଉ ଆଧାର ଧରିବନି,
ଯାହାଫଳରେ ସମ୍ପୂର୍ଣ୍ଣ ନଷ୍ଟ ହେବାର
ସମ୍ପୂର୍ଣ୍ଣ ନଷ୍ଟ। ସେ ଯୋଉ ଧାନର ଯୋଉ ପାଳ ମଧ୍ୟ ସେ ଆଗ ମଧ୍ୟ ଗାଈ ଗୋରୁ ଖାଇବନି। କାହିଁକି ଏପରି ଆମେ ବହୁତ 40-50 ବର୍ଷର ଅଭିଜ୍ଞତା ବି ଆମେ କହୁଛୁ। ଏଭଳି ଆମେ 10-12ଟା ଇଏ ଅନୁମାନ କରିକି ଆମେ ଭୋଗ କରିଛୁ।
ଏବେ ଆମେ ଦୁଇଟି ଅନୁଭବ କରୁଛୁ। ଗୋଟିଏ ହେଉଛି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷୟକ୍ଷତିଙ୍କୁ ଦିଆଯିବ ଅନୁଦାନ, ଏବଂ ଦ୍ୱିତୀୟଟି ହେଉଛି ସବୁଠୁ ପରମାନେଣ୍ଟ ସଲ୍ୟୁସନ ରହୁଛି, ବାରମ୍ବାର ଅଗସ୍ତି ନୂଆଗାଁରେ ବନ୍ୟା ପ୍ରଭାବିତ ହେଉଛି, ଯାହାଫଳରେ ସେ ଯୋଉ ଆନିକଟ କିମ୍ବା ଯୋଉ ଗାର୍ଡ ୱାଲ କରାଯିବ, ତାହା କଲେ ସମ୍ପୂର୍ଣ୍ଣ ଉପକୃତ ହେବେ କି ଚାଷୀ?
ତାହା କଲେ ତ ଆମର ସମ୍ପୂର୍ଣ୍ଣ ଚାଷୀ ଉପକୃତ ହେବେ। ଏଥିପାଇଁ ଆମେ ବହୁତ ଦିନରୁ ଅଗସ୍ତି ନୂଆ ଚାଷୀ ବି ଯାଇକି ଜଣାଉଛନ୍ତି, ତେଣୁକରି ଆମର ବି ଆପତ୍ତି କୋଉମାନେ ଶୁଣୁନାହାନ୍ତି। ଏବେ ବର୍ତ୍ତମାନ କଲେକ୍ଟର ଯୋଉ ଆଶ୍ୱାସନା ଦେଲେ, ଆମେ ଏଥିରେ ଖୁସି ଅଛୁ, କାଳେ ହେଇପାରେ ବୋଲି ଆମର ବିଶ୍ୱାସ।
କଣ କହିବେ ଆଜ୍ଞା, ଧାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ଅଗସ୍ତି ନୂଆଗାଁରେ ରହିଛି। ଆମେ ଦେଖିଲୁ ଏବେ ଲଗାତାର ମାସ ଭିତରେ ଦୁଇଥର ବନ୍ୟା ରହିଲା, କାହିଁକି ଏଭଳି ଘଟୁଛି?
ଆଗରୁ ତ ବନ୍ୟା ଆସିବାର ନାହିଁ, 2011 ଫାଇଲିଂଠୁ ପୁରା ବନ୍ଦ ଥିଲା, ବିଲ ପଡ଼ିଆ ରହିବାରୁ ଏବେ ମଧ୍ୟ ଯୋଉ ପ୍ରକାର ହେଲା, ବର୍ତ୍ତମାନ ପ୍ରଥମ ବଢିରେ ଭଲ ଆମର ଆଦାୟ ଭଲ ଦେଖାଉଥିଲା, ମାନେ ଉତ୍ପାଦନଟା ଦେଖେଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଉଜାଡ଼ ହେଲା ପକେଇକି ଏବେ ଟାଇମଟା
ନିଶ୍ଚୟ ଭାବରେ। ଆମେ ଏମାନେ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ସେଇ କାଳକ୍ରମେ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଏତେ ତତ୍ପରତା ଦେଖେଇଛନ୍ତି ଏବଂ ସମସ୍ତ ଅଧିକାରୀ, ତହସିଲଦାର କଥା କୁହନ୍ତୁ, ବିଡିଓଙ୍କ କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଏବେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନୁଧ୍ୟାନ କରୁଛନ୍ତି, ନିର୍ଦ୍ଦେଶ ବି କଲେକ୍ଟରଙ୍କର ନିର୍ଦ୍ଦେଶକୁ ମାନୁଛନ୍ତି, ସରକାରଙ୍କର ବି ନିର୍ଦ୍ଦେଶକୁ ମାନି ବର୍ଷାରେ ମଧ୍ୟ ଏବେ ଜାରି ରହିଛି ବର୍ଷା, ଆପଣ ଏଇ ଦୃଶ୍ୟ ବି ଦେଖିପାରୁଥିବେ। ଆମେ ଆଲୋଚନା କରିବା, ଏଗ୍ରିକଲଚର ଯୋଉ ଅଛନ୍ତି କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ ଦେଖିଲେ, ଅନୁଧ୍ୟାନ କଲେ?
ନିଶ୍ଚିତ ଭାବରେ ପରିସ୍ଥିତି ବର୍ତ୍ତମାନ ବହୁତ ଗମ୍ଭୀର ଅଛି, ଯେହେତୁ ମନ୍ଥାର ପ୍ରଭାବରେ ଆମର ଜିଲ୍ଲାରେ ଦୀର୍ଘ 4 ଦିନ ହେଲା ଲଗାତାର ବର୍ଷା ହେଉଛି ଏବଂ ତାରି ଭିତରେ ଆମର ଛତ୍ରପୁର ବ୍ଲକର ଯୋଉ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତ ଅଛି, ତାରି ଯୋଉ ଜମି ଅଛି ସେଟା ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଅଛି ଆଉ ଋଷିକୁଲ୍ୟା ମୁହାଣରେ ଯେହେତୁ ଅଛି।
ଯେତେବେଳେ ଉପର ସ୍ତରରୁ ବର୍ଷା ପାଣିଟା ତଳକୁ ଆସେ, ତାହେଲେ ନିଶ୍ଚିତ ଭାବରେ ତଳ ଗ୍ରାଉଣ୍ଡ ଲେଭେଲରେ ତାର ଯୋଉ ଜଳସ୍ତର ବଢି ଯାଉଛି। ସେହି ସକାଶେ ଆମର ଯେତେ ବି ଏ ବର୍ଷ ଆମର ଏଠି ଅଗସ୍ତି ନୂଆଗାଁରେ 95 ହେକ୍ଟରର ଧାନ ଚାଷ ହେଇଥିଲା, ଯାହାକି 237 ଏକର ପାଖାପାଖି, ସେଇ ଜମି ସମସ୍ତ ଏବେ ଗର୍ଭାବସ୍ଥାରେ ଧାନର ପରିସ୍ଥିତି ଥିଲା। କିଛି ଧାନ ବାହାରି ଥିଲା ଆଉ କିଛି ଗର୍ଭାବସ୍ଥାରେ ବି ଥିଲା। ଏହି ପରିସ୍ଥିତି ଯଦି ପାଣି ପଶିଯାଏ ଧାନରେ, ତାହେଲେ ନିଶ୍ଚିତ ଭାବରେ କ୍ଷତି ହବ। ବର୍ତ୍ତମାନ ଆସେସ୍ କିଛି କରି ହଉନାହିଁ, ଯେହେତୁ ବର୍ଷା ଲଗାତାର ଚାଲିଛି। ତେଣୁ ଆଜି ତ ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମର ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ତହସିଲଦାର, ଆମର ପିଓ ସମସ୍ତେ ଆସିଥିଲେ। ତେଣୁ ସାର୍ ବି ଆଶ୍ୱାସନା ଦେଇକି ଯାଇଛନ୍ତି, ନିଶ୍ଚିତ ଭାବରେ ଏଇ ବର୍ଷା କମିବା ପରେ ପରେ ଆମର ଏଠି ଗୋଟେ ଆକଳନ ଆରମ୍ଭ ହବ। ମିଳିତ ଭାବରେ ଆମର ରାଜସ୍ୱ ବିଭାଗ, କୃଷି ବିଭାଗ ସମସ୍ତଙ୍କ ଉଦ୍ୟମରେ ଆଉ ଏଠି ଗୋଟେ ଆମେ ମିଳିତ ଆକଳନ କଲା ପରେ ଆମେ ପରିସ୍ଥିତି।
ଆପଣଙ୍କର ବ୍ଲକର ଯଦି ଅନୁଧ୍ୟାନ ଟୋଟାଲି ସ୍ଥିତି ଦେଖାଯିବ, ସବୁଠାରୁ କୋଉଠି ଅଧିକ ବିପର୍ଯ୍ୟସ୍ତ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏଣ୍ଟାୟାର ଆମ ବ୍ଲକରେ 18ଟା ଗ୍ରାମ ପଞ୍ଚାୟତ ଅଛି, କିନ୍ତୁ 18ଟି ଗ୍ରାମ ପଞ୍ଚାୟତରୁ ମାକ୍ସିମମ୍ ପ୍ରଭାବିତ ହେଇଛି ଆମର ଅଗସ୍ତି ନୂଆ। ତାପରେ ପରେ ବଡମାଧପୁର, ପଟଲାମପୁର, ଏମିତି ଯୋଉ ଗୁଡାକ ଟିକେ ଆମର ଜଳମଗ୍ନ ଏରିଆ, ସେଗୁଡାକ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଆମେ 2 ଦିନ ଧରି ଲଗାତାର ବୁଲୁଛୁ ଏଣ୍ଟାୟାର ବ୍ଲକରେ ସବୁ। ଗତକାଲି ବି ଆମେ ଯାଇଥିଲୁ, ଏଇଠି ବି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ସ୍ଥିତି ଦେଖୁଛୁ, ଗତକାଲି ଅପେକ୍ଷା ଆଜି ପୁଣି ଜଳସ୍ତର ଟିକେ ବଢି ଯାଇଛି, ଯେହେତୁ ଉପର ମୁଣ୍ଡୁ ପାଣି ଆସୁଛି। ତେଣୁ ନିଶ୍ଚିତ ଭାବରେ କ୍ଷତି ହବ, ଗର୍ଭାବସ୍ଥାରେ ଅଛି ଧାନ।
ଜିଲ୍ଲାପାଳ କଣ ନିର୍ଦ୍ଦେଶ ଦେଲେ?
ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଆସନ୍ତାକାଲି ଠାରୁ ଆମର ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଆସିବେ, ମିଳିତ ଭାବେ ଏଠି ଲୋକଙ୍କ ସହିତ ଦେଖା କରି, ସେମାନଙ୍କ ସହିତ ଆଲୋଚନା କରି, ଆଉ ଗ୍ରାଉଣ୍ଡ ଜିରୋକୁ ଯାଇକି, ଫିଲ୍ଡକୁ ଯାଇକି କିଭଳି ଭାବରେ ସମସ୍ତ ଚାଷୀ ଏଠୁ ନିଶ୍ଚିତ ତାଙ୍କ କ୍ଷତିପୂରଣ ପାଇବେ, ସେ ଦିଗରେ ପଦକ୍ଷେପ ନେବେ।
ମ୍ୟାଡାମ, ଆପଣ ତ ପଞ୍ଚାୟତର ପିଓ ରହିଛନ୍ତି, କିଭଳି ସ୍ଥିତି ରହିଛି? ଆପଣ ଲୋକଙ୍କ ସାଙ୍ଗରେ କିଭଳି ମିଶୁଛନ୍ତି? କଣ କଣ ସ୍ଥିତି ରହିଛି ଅଗସ୍ତି ନୂଆଗାଁରେ?
ମୁଁ ଭିଜିଟ କରିଥିଲି କାଲି ଆଫ୍ଟରନୁନ ପରଠୁ ଏପରି ଅବସ୍ଥା ଅଛି ଯେ ଯେହେତୁ ବର୍ଷା ଲାଗି ରହିଛି ଏବଂ ଚାଷୀମାନେ ମଧ୍ୟ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଆମର କଲେକ୍ଟର ସାର୍, ବିଡିଓ ସାର୍ ସବୁ ଆସିଥିଲେ, ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, ତହସିଲଦାର ମ୍ୟାଡାମ ଆସିଥିଲେ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ମିଳିତ ଭାବରେ ସେମାନଙ୍କ ପାଇଁ କିଛି।
ନିଶ୍ଚୟ ଭାବରେ ଅଧିକାରୀ ମାନେ ବି ସ୍ୱୀକାର କରୁଛନ୍ତି ଯେ ଅଗସ୍ତି ନୂଆଗାଁ ଛତ୍ରପୁର ବ୍ଲକରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯୋଉ ପୁରା ଅବସ୍ଥା।
ତେବେ ଯାହା କହିବା, କୃଷି ଅଧିକାରୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଆକଳନ କରାଯାଉଛି, କ୍ଷୟକ୍ଷତିର ଆକଳନ କରାଯାଇଛି ଏବଂ ପାଖାପାଖି ଅନେକ ଜାଗା କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଗୋଟିଏ ପ୍ରକାର ଯଦି କହିବା, ବର୍ଷାର ପ୍ରଭାବରେ, ବର୍ତ୍ତମାନ ଲଗାତାର ବର୍ଷାର ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। କେତେ ଦିନ ଭିତରେ ଏହି ସହାୟତା ରାଶି ପ୍ରଦାନ କରାଯିବ ଏବଂ ଯେଉଁ ଚାଷୀମାନେ ଆଶା କରିଛନ୍ତି କି କିଭଳି ଭାବେ ସେମାନେ କଷ୍ଟରେ ଜୀବନ ବିତାଉଛନ୍ତି, କେତେ ଦିନ ଭିତରେ ଏହି ସହାୟତା ପ୍ରଦାନ କରାଯିବ, ସେ ନେଇ କୌଣସି ସମୟ ଆକଳନ କରାଯାଇଛି କି ସୁଧୀର? ପ୍ରତିକ୍ରିୟା ନେବା।
ନିଶ୍ଚୟ ଭାବରେ ଦେଖନ୍ତୁ କାଦମ୍ବରୀ, ଯେ ରାଜସ୍ୱ ମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି, ନିଜ ପ୍ରତିକ୍ରିୟା ରଖିଛନ୍ତି, ଯଥାଶୀଘ୍ର ଚାଷୀଙ୍କ ନିକଟକୁ କ୍ଷୟକ୍ଷତି କରାଯିବ ଏବଂ ବାତ୍ୟା ପୂର୍ବରୁ ଯୋଉ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ, ତେଣୁକରି ଯୋଉଦିନ ବାତ୍ୟାର ସ୍ଥିତି ସୁଧାରି ଯାଇଥିଲା, ସକାଳୁ ସକାଳୁ ସମସ୍ତ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ବୈଠକ କରିଥିଲେ ଏବଂ ସମସ୍ତଙ୍କ ବୈଠକରେ ଯୋଉ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ବିଡିଓ, ତହସିଲଦାର ଏବଂ ଏଗ୍ରିକଲଚରର ଯୋଉ ଅଧିକାରୀମାନେ ରହିଛନ୍ତି ସମସ୍ତେ ଯାଇ ମିଳିତ ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରନ୍ତୁ ଏବଂ ଚାଷୀଙ୍କ ନିକଟରେ ସେ ଯୋଉ ଅର୍ଥରାଶି ପହଞ୍ଚିବ।
ହଁ,
କିନ୍ତୁ ଅଧିକାରୀମାନେ ମଧ୍ୟ ଦିନ ତା ରାତି ତମାମ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ବର୍ଷା ଖରା ସବୁଥିରେ ସରି ସେମାନେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଲଗାତାର ବର୍ଷା ହେବା ଫଳରେ ସେମାନଙ୍କର ଅନୁଧ୍ୟାନ କରିବା ଟିକେ ପ୍ରୋବ୍ଲେମ ରହିଛି। ତେଣୁକରି ଜିଲ୍ଲାପାଳ ମଧ୍ୟ ନିଜେ ଆସିଛନ୍ତି। ସବୁଠାରୁ ବଡ କଥା ହଉଛି ନିଜେ ବି ଖଟୁଛନ୍ତି ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ସେତିକି ସିନସିୟରରେ କାମ କରିବା ପାଇଁ କହୁଛନ୍ତି। ତେଣୁକରି ନିଶ୍ଚୟ ଭାବରେ କମ ଦିନ ଭିତରେ, ଅତି କମ ଦିନ ଭିତରେ ମଧ୍ୟ ଚାଷୀଙ୍କର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର ରିପୋର୍ଟ ଦିଆଯିବ। କାଦମ୍ବରୀ,
ତେବେ ଯଥାଶୀଘ୍ର ରିପୋର୍ଟ ଦିଆଯିବ। ସୁଧୀର, ବର୍ତ୍ତମାନ ମଧ୍ୟ ଆମେ ଯାହା ଚିତ୍ର ଦେଖୁଛେ କି ଛତ୍ରପୁର ଅଞ୍ଚଳରେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି ଏବଂ ହୁଏତ ଆହୁରି ମଧ୍ୟ କ୍ଷତିଗ୍ରସ୍ତ ହେବାର ଗୋଟେ ପ୍ରକାର ଆଶଙ୍କା କରିପାରିବା କି ସୁଧୀର?
ନିଶ୍ଚୟ ଭାବରେ ଅଗସ୍ତି ନୂଆଗାଁ ଏଥିରୁ ବର୍ତ୍ତିବା ଏତେ ସହଜ ନୁହଁ, କାରଣ ଇଏ ତଳିଆ ଅଞ୍ଚଳର ଶେଷ ପର୍ଯ୍ୟାୟରେ ରହିଛି ଋଷିକୁଲ୍ୟାର ଏବଂ ଉପର ମୁଣ୍ଡରୁ ଭଞ୍ଜନଗର, ଆସ୍କା ଯେତେ ପାଣି ଆସିବ ଏଇଠି ହିଁ ଜମିବ ଏବଂ ଯୋଉ ରହିଛି ମୁହାଣଟି ରହିଛି, ଦୂରରେ ରହିଛି ମୁହାଣଟି, ଅତି ନିକଟରେ ମଧ୍ୟ ନାହିଁ।
ଆଜ୍ଞା।
ତେଣୁକରି ସମୁଦ୍ରର ପାଣି ତ ଇଏ ସ୍ଥିରତା ନାହିଁ ଏବଂ ଅନ୍ୟ ପକ୍ଷରେ ଋଷିକୁଲ୍ୟାର ନଦୀର ମଧ୍ୟ ପ୍ରବଳ ପାଣି ହେଲାଣି ଆଉ ଗେଟ୍ ମଧ୍ୟ ଖୋଲା ଯାଇଛି, ଯାହାଫଳରେ ପାଣିକୁ ସନ୍ତୁଳନ କରିବାକୁ ହେଲେ ତଳ ସ୍ତରକୁ ପାଣି ଆସିବ। ତେଣୁକରି ଜୁଆର ଟିକେ ହେଲା ମାତ୍ରେ ପାଣି ଟିକେ।
ତେବେ ଯାହା ସୂଚନା ଦେଉଥିଲେ କି ସୁଧୀର, ବର୍ତ୍ତମାନ ଯେଉଁଭଳି ଭାବେ ମନ୍ଥା ଚାଲି ଯାଇଛି କିନ୍ତୁ ପ୍ରଭାବ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲେ କି ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ଅଧିକାରୀମାନେ ମଧ୍ୟ ବିଭିନ୍ନ ଜାଗାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କିଭଳି ଭାବେ ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ମିଳିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି, ଯାହା ସ୍ଥିତି ଆପଣ ଦେଖାଉଥିଲେ ଏବଂ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର।
ତମାମ ସୂଚନା ପାଇଁ। ତେବେ ସିଧାସଳଖ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଯଦି କହିବା ଅନେକ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି, ଝିପଝିପ ବର୍ଷା ଜାରି ରହିଛି ଏବଂ ଯେଉଁ ଦୁର୍ଦ୍ଦଶା ଆହୁରି ବଢ଼ିବା ମଧ୍ୟ ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି ଏବଂ ଯେଉଁ ଚାଷ ନଷ୍ଟ ହୋଇଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ କୃଷି ଅଧିକାରୀମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି, ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ ଚାଷୀଙ୍କ ରିପୋର୍ଟ ପ୍ରସ୍ତୁତ କରି ଅର୍ଥାତ୍ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରି କିଭଳି ଭାବେ ଚାଷୀଙ୍କୁ ଶୀଘ୍ର ସହାୟତା ମିଳିବ ତାକୁ ନେଇ ଗୋଟିଏ ପ୍ରକାର ମଧ୍ୟ ତଦାରଖ ମଧ୍ୟ କରାଯାଉଛି, ଯାହା ଆମେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, ବର୍ଷାରେ ମଧ୍ୟ କୃଷି ଅଧିକାରୀ, ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ସ୍ଥିତିକୁ ମଧ୍ୟ ଗୋଟିଏ ପ୍ରକାର ଅନୁଧ୍ୟାନ କରୁଛନ୍ତି। ତେବେ ବିଶେଷ କରି ମନ୍ଥା ଚାଲିଯାଇଛି, ବାତ୍ୟା, କିନ୍ତୁ ବାତ୍ୟାର ପ୍ରଭାବ କମିଥିଲେ, ଓଡ଼ିଶାରେ ବିଶେଷ ପ୍ରଭାବ ନ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି, ଯାହାଫଳରେ କି ଏହି ଦୁର୍ଦ୍ଦଶା ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ରହିଛି ଆହୁରି ଏହି ଦୁର୍ଦ୍ଦଶା ବଢ଼ିବା ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଥିଲେ। ଅନେକ ଅଞ୍ଚଳରୁ ମଧ୍ୟ ଆଉ କିଛି ସମୟ ପରେ ଆମର ଅନେକ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ। ତେବେ କେଉଁ କେଉଁ ଜାଗା କ୍ଷତିଗ୍ରସ୍ତ, ଅନେକ ଜାଗା କ୍ଷତିଗ୍ରସ୍ତ ହେଉଛି, ବିଶେଷ ଭାବେ ଗଞ୍ଜାମ, ଗଜପତି ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି ଜିଲ୍ଲା ଅନେକ ଭାବରେ ପ୍ରଭାବିତ ହୋଇଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଏବଂ ହୁଏତ ମନ୍ଥାର ପ୍ରଭାବ ଏତେ ପଡ଼ିନାହିଁ, କିନ୍ତୁ ଲଗାତାର ବର୍ଷା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ରୂପେ। ଓଡ଼ିଶାର ଯଦି କହିବା, ରାଜ୍ୟର କଥା କହିବା, ତାହେଲେ ପାଖାପାଖି 33ଟି ବ୍ଲକ ପ୍ରଭାବିତ ହୋଇଛି ଏବଂ 11ଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜାଗାରେ ଭୂସ୍ଖଳନ ମଧ୍ୟ ହୋଇଛି, ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗିଛି, ଅର୍ଥାତ୍ ଗଜପତି ଜିଲ୍ଲାର ଅନେକ ଜାଗାରେ ଘରଦ୍ୱାର ଭାଙ୍ଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛନ୍ତି। ଏବଂ ରାଜସ୍ୱ ମନ୍ତ୍ରୀ ଗତକାଲି ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି କୌଣସି ଗୋଟିଏ ମଧ୍ୟ ଲୋକ ଏହାଦ୍ୱାରା ଅର୍ଥାତ୍ ବାତ୍ୟାର ଦୁର୍ଦ୍ଦଶା ଦ୍ୱାରା ପ୍ରଭାବିତ ନ ହେବ, ତାକୁ ନେଇ ଆମେ ରକ୍ଷା କବଚ ହୋଇ ରାଜ୍ୟବାସୀଙ୍କ ସହିତ ରହିଛୁ ଏବଂ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ରିପୋର୍ଟ ଆସିବା ମାତ୍ରେ ହିଁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅନେକ ଯଦି କହିବା ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାତ୍ୟା ପରର ଦୁର୍ଦ୍ଦଶା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆହୁରି ମଧ୍ୟ ଲଗାତାର ବର୍ଷା ହେଉଛି, ଅନେକ ନଦୀରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବା ଦ୍ୱାରା ଆହୁରି ମଧ୍ୟ ଚାଷବାସ ନଷ୍ଟ ହେବାର ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବିଶେଷ କରି ତଳିଆ ଅଞ୍ଚଳର ଲୋକେ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ବିଶେଷ ପ୍ରଭାବିତ ହୋଇଛନ୍ତି ଏବଂ ଯାହାର ଆମେ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖାଉଥିଲେ। ତେବେ ବିଶେଷ କରି ଯଦି କହିବା ଗଜପତିର ଅନେକ ପାହାଡ଼ିଆ ଜାଗାରେ ଭୂସ୍ଖଳନ ହୋଇଛି, ସେହି ଅଞ୍ଚଳଗୁଡ଼ିକରୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ତା ସହିତ ଯଦି କହିବା ଅନେକ ଜାଗାରେ ଘର ମଧ୍ୟ ଭାଙ୍ଗିଥିବା ଯୋଗୁଁ ଲୋକମାନେ ବେସାହାରା ହୋଇଛନ୍ତି। ତେବେ ଧରାକୋଟରୁ ମଧ୍ୟ ଯୋଡ଼ି ହୋଇଛନ୍ତି କାଳୁଚରଣ, ଯୋଡ଼ି ହୋଇଛନ୍ତି କାଳୁଚରଣ। ଯେଉଁଭଳି ଭାବେ ବାତ୍ୟା ମନ୍ଥା ହୁଏତ ଚାଲିଯାଇଛି, କିନ୍ତୁ ବିଶେଷ ଭାବରେ ଯଦି କହିବା ପ୍ରଭାବିତ ଗଞ୍ଜାମ ଜିଲ୍ଲାର ଅନେକ ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଅନେକ ଜାଗା ହୋଇଛି, କିନ୍ତୁ ବିଶେଷ କରି ବର୍ଷା ଜାରି ରହିଛି, ଚାଷବାସ ନଷ୍ଟ ହୋଇଛି, ଅନେକ ଜାଗାରେ ଘରଦ୍ୱାର ଭାଙ୍ଗିଥିବା ମଧ୍ୟ ଚିତ୍ର ରହିଛି। ଆପଣ ମଧ୍ୟ ସେଠାରେ ଉପସ୍ଥିତ ହୋଇଛନ୍ତି, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଜ୍ଞା।
ସରକାର ଯୋଉ ଆଗୁଆ ପଦକ୍ଷେପ ନେଇଛନ୍ତି ଆଉ ଯାହା ଦ୍ୱାରା କି ସଚେତନ ମଧ୍ୟ କରାଯାଇଥିଲା, କିଛି କିଛି ଅଞ୍ଚଳକୁ ଯୋଉଟା କି ଅଛନ୍ତି ଉପାନ୍ତ ଏରିଆ ରହିଛି, ସେମାନଙ୍କୁ ଯୋଉ କେମିତି ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ ଥଇଥାନ କରାଯିବ, ଯେମିତି କି କିଛି ବି ପରିବାରକୁ କିଛି ଅସୁବିଧା ନ ଘଟେ, ଆଉ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଧରି ସବୁ କିଛି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଘଟଣା ଦେଖନ୍ତୁ, ସରକାରଙ୍କର ଯୋଉ ପଦକ୍ଷେପ, ଆଗୁଆ ପଦକ୍ଷେପକୁ ସମସ୍ତେ ଅଞ୍ଚଳବାସୀ ଗୋଟେ ପ୍ରକାର ସମ୍ମାନିତ କରୁଛନ୍ତି। କିନ୍ତୁ ଏ ଯୋଉ ବାତ୍ୟା ଥିଲା, ବାତ୍ୟା କାକିନାଡାରେ ଇଏ କଲା, ଅବପାତ କଲା, ସତ ଘଟଣା। କିନ୍ତୁ ଗୋଟିଏ ଜିନିଷ ଯୋଉଟା କହିବାକୁ ଗଲେ ଲଗାଣ ବର୍ଷା ଯୋଉ ଗଞ୍ଜାମ ଜିଲ୍ଲାରେ ଆସିକା କଥା କୁହାଯାଉ, ଧରାକୋଟା କଥା କୁହାଯାଉ, ସମ୍ପୂର୍ଣ୍ଣ ଚାଷୀ କୂଳକୁ ପୁରା ଗୋଟେ ପ୍ରକାର ମାଡ଼ ଦେଇଛି, ଯୋଉଟା କି ଅଣ୍ଟା ମେରୁଦଣ୍ଡକୁ ଭାଙ୍ଗିଛି। କାହିଁକି ନା ଯିଏ ବର୍ଷ ସାରା ଖାଇବେ ସେ ଧାନ ବର୍ତ୍ତମାନ ପାଣି ଭିତରେ, ଆଉ ଯୋଉ ଫସଲ ଯୋଉ ରହିଛି ରବି ଫସଲ କହିବା, ସେ ରବି ଫସଲ ସମ୍ପୂର୍ଣ୍ଣ ପାଣି ରହିଛି, ଯୋଉଦ୍ୱାରା କି ରବି ଫସଲ ନଷ୍ଟ। ସେ ପାଣି ରହିଲା ମିନ୍ସ କୋଉଟେ ଜିନିଷ ଦେଖନ୍ତୁ, ମୂଳରେ ପାଣି ରହିଲେ ସେ ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ସେ ଏମିତି ଘଟଣା ଯୋଉଟା କି ଗଞ୍ଜାମ ଆମର ମାଣିକପୁର କଥା କୁହାଯାଉ, ସାହାବା କଥା କୁହାଯାଉ, ମୁଣ୍ଡମରାଇ କଥା କୁହାଯାଉ, ଜାନିବିଲି କଥା କୁହାଯାଉ, ଏମିତିକି ଦଶମଇଲି କଥା କୁହାଯାଉ, ମୁଣ୍ଡମରାଇ କଥା କୁହାଯାଉ, ଆଉ ଆସିକା ଅଞ୍ଚଳରେ ମଧ୍ୟ କିଛି କିଛି ଅଞ୍ଚଳରେ ଯୋଉଟା କହିବାକୁ ଗଲେ ସମ୍ପୂର୍ଣ୍ଣ ଯୋଉଟା ରବି ଫସଲ ରହିଛି ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ଧାନ ଯୋଉଠି ଯୋଉଠି ଯୋଉ ଚକ୍ର ପବନ ମାରିଛି, ସେ ଚକ୍ର ପବନ ସମ୍ପୂର୍ଣ୍ଣ ପାଣିରେ ତାର ଯୋଉ କେଣ୍ଡା ରହିଛି, ଧାନ କେଣ୍ଡା ରହିଛି, ଧାନ କେଣ୍ଡାକୁ ସମ୍ପୂର୍ଣ୍ଣ ପାଣି ଜଳସ୍ତରରେ ରଖିଛି, ଯୋଉଦ୍ୱାରା କି ଯଦି ସେ ଧାନ 2 ଦିନରୁ 3 ଦିନ ପାଣି ଜଳସ୍ତର ଭିତରେ ରହେ ତାହେଲେ ନିଶ୍ଚିତ ଭାବେ ସିଏ ଗଜା ହେଇଯିବ। ତାହେଲେ ସେ ଧାନ ବର୍ତ୍ତମାନ ଚାଷୀଙ୍କର ଗୋଟେ ମୁଣ୍ଡରେ ଏବେ ବର୍ତ୍ତମାନ ମୁଣ୍ଡ ବ୍ୟଥା ଯେ ଯଦି ଗମ ହୁଏ ସରକାର ତ ନେବେନି, କାହିଁକି ନା ଯୋଉ ମଣ୍ଡି ଏବେ ଖୋଲିବାର ବ୍ୟବସ୍ଥା ରହିଛି, ଯୋଉଟା କହିବାକୁ ଗଲେ ଗମ ଧାନ ନେବେନି, ସେଥିରେ କିଛି ଅଗାଡି ଅଛି ନେବେନି।
ତେବେ ଗୋଟିଏ କଥା କହିପାରିବା, ଯାହା ଆପଣ ସୂଚନା ରଖୁଥିଲେ କାଳୁଚରଣ, କି ବର୍ତ୍ତମାନ ଗମ ହେବାକୁ ବସିଲାଣି, ଅର୍ଥାତ୍ ପାଣିରେ ପଡ଼ି ପଡ଼ି ବର୍ତ୍ତମାନ ଚାଷ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଯେଉଁଭଳି ଭାବେ ଜିଲ୍ଲାପାଳ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଅନେକ ସମସ୍ତ ଅଧିକାରୀଙ୍କୁ, ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ଜମି ରହିଛି କିମ୍ବା ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି ସେହି ଜାଗା ଗୁଡ଼ିକୁ ଶୀଘ୍ର ଯାଆନ୍ତୁ, ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ କ୍ଷୟକ୍ଷତି ରିପୋର୍ଟ ଆକଳନ କରନ୍ତୁ। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯଦି କହିବା ପାଖାପାଖି ଧରାକୋଟ ବ୍ଲକର ଅନେକ ଜାଗା ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି କାଳୁଚରଣ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି କି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କି?
ଦେଖନ୍ତୁ, ଇଏ ସରକାରଙ୍କର ଯୋଉ ରହିଛି ନିୟମାବଳୀ ରହିଛି, ସରକାରଙ୍କ କଥାକୁ ନିର୍ଦ୍ଦେଶକୁ ମାନି ପ୍ରଶାସନ ଖାଲି ଦେଖନ୍ତୁ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ କିପରି କରାଯିବ ସେ ବ୍ୟବସ୍ଥା ଜାରି ରହିଥିଲା, କିନ୍ତୁ ଯୋଉ ରହିଛି ସରକାରଙ୍କର ନିୟମ ଯେ ଚାଷୀର ଯୋଉ ନଷ୍ଟ ହେଇଛି ତାକୁ ଆକଳନ କରିବା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି, ଯୋଉଟାକୁ ନେଇକି ମଧ୍ୟ ଲୋକ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ବସିଛନ୍ତି ଯେ ସରକାର କହିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି କାହିଁକି।
ହଁ,
ଗୋଟେ ଦେଖନ୍ତୁ, ଯଦି ତ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ କଟିଛି, ହୁଏତ ପ୍ରଶାସନ ସେଇ ଯୋଉ ଜାଗା ନଷ୍ଟ ହେଇଛି ସେଇ ଘଟଣା ମାନଙ୍କରେ ସେ ପହଞ୍ଚିବେ, ଯଦି ନ ପହଞ୍ଚିବେ ମଧ୍ୟ ତାର କିଛି ଦିନରେ ଲୋକଙ୍କର ଯୋଉ ଉତ୍ତେଜନା, ଏ ଯୋଉ ବାତ୍ୟାକୁ ନେଇକି ଲୋକଙ୍କର ଉତ୍ତେଜନା ମଧ୍ୟ ବଢିବ, ସେତେବେଳେ ପଦକ୍ଷେପ ନେବାକୁ ବାଧ୍ୟ ହେବେ ପ୍ରଶାସନ ଅଧିକାରୀ ମାନେ। କିନ୍ତୁ ତା ପୂର୍ବରୁ ସରକାରଙ୍କର ନିୟମକୁ ଯଦି ସେମାନେ ମାନିବେ ତାହେଲେ ଆରଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯୋଉମାନଙ୍କର କ୍ଷତି ହେଇଛି ସେମାନଙ୍କ ଜମିବାକୁ ଯାଇକି ତାର କେତେ ହେକ୍ଟର ଜମି ଅଛି, କେତେ କ୍ଷତି ହେଇଛି ତାର କିଛି ଆକଳନ କରି ତାର କ୍ଷତି ପୂରଣର ବ୍ୟବସ୍ଥା କରାଯାଏ, ତାହେଲେ ଯାଇକି ଗୋଟେ ପ୍ରକାର ଚାଷୀ କୂଳ ଉପକୃତ ହେବେ। ନହେଲେ ଚାଷୀ କୂଳ ଦେଖନ୍ତୁ କିଏ ବିଷ ଖାଇବ, କିଏ ଦୌଡ଼ିଦବ, କାହିଁକି ନା କିଏ ଆଣିଛି ବାକି, କିଏ କରଜ, କିଏ ବ୍ୟାଙ୍କ ଲୋନ, ସେ ସବୁ ଫସଲ ହେଲା ପରେ ସେମାନଙ୍କୁ ସେ ପଇସା ଫେରସ୍ତ କରିବେ। କିନ୍ତୁ ବର୍ତ୍ତମାନ ଚାଷୀ କରିବ କଣ, ସେ କାହାକୁ କହିବ, ନିଜ ଦୁଃଖ କିଏ ଶୁଣିବାର ନାହିଁ। ଦାଦନ ଖଟିକି ଚାଷ ସମୟରେ ଆସୁଛନ୍ତି, ଚାଷୀ ଚାଷ କାମ କରୁଛନ୍ତି, ତାପରେ ଦାଦନ ଖଟୁଛନ୍ତି। ଏମିତି ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ 90।
ତେବେ ବର୍ତ୍ତମାନ ସୁଦ୍ଧା ଯଦି କହିବା କାଳୁଚରଣ, ଅଧିକାରୀମାନେ ପହଞ୍ଚି ନାହାନ୍ତି, କିନ୍ତୁ ଗୋଟିଏ ପ୍ରକାର ଜିଲ୍ଲାପାଳ ହୁଏତ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀମାନଙ୍କୁ, ସମସ୍ତ ଅଧିକାରୀମାନଙ୍କୁ କି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ଯେତେବେଳେ ଲଗାତାର ବର୍ଷା ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ଜାରି ରହିଛି, ତେବେ ଧରାକୋଟ ବ୍ଲକ କିମ୍ବା ଆଖପାଖ ଆସ୍କା କଥା କହିବା, କିଛି ଜାଗାରେ ଭୂସ୍ଖଳନ ଚିତ୍ର ଆସିଛି। ଆମେ ଆପଣଙ୍କ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା କାଳୁଚରଣ।
ହଁ, ନିହାତି ରୂପେ ବାପା କଣ କହିବେ, କଣ ସବୁ କ୍ଷତି ହେଇଛି କଣ?
ଆମର ଧାନ ଫସଲ କ୍ଷତି ହେଇଯାଇଛି। ଧରାକୋଟ ବ୍ଲକ ଜାନିବିଲି ଗ୍ରାମ, ଧରାକୋଟ, ମାଣିକପୁର, ସାହାବା, ଦଶମଇଲି, ମୁଣ୍ଡମରାଇ, ଏ ଯୋଉ ଚାଷୀମାନେ ଅଛନ୍ତି ଆମ ସମସ୍ତଙ୍କର କ୍ଷତିପୂର୍ଣ୍ଣ ହେଇଯାଇଛି। ମୂଳା ଲଗେଇଥିଲୁ ନଷ୍ଟ ହେଇଯାଇଛି, ଖୋସଡ଼ା ଲଗେଇଥିଲୁ ନଷ୍ଟ ହେଇଯାଇଛି ଆଜ୍ଞା ଆମର। ଆଉ ଇଏ ବାଦାମ ବି ଲଗେଇଥିଲୁ କ୍ଷତିପୂର୍ଣ୍ଣ ହେଇଯାଇଛି। ଆଉ ଧାନ ତ ପାଣିରେ ଭାସୁଛି ଆଜ୍ଞା, ଧାନ ଗଜା ହେଇଗଲାଣି, ଅଧିକା ଧାନ କ୍ଷତି ହେଇଗଲାଣି। ସରକାର ମୋହନ ମାଝୀ ଆମକୁ ଯଦି ସାହାଯ୍ୟ କରିବେ ଟିକେ, ଚାଷୀମାନଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେଇପାରିବେ।
ନିହାତି ରୂପରେ ଶୁଣୁଥିଲେ ଜଣେ ଚାଷୀ ଅଛନ୍ତି, ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ବାପା କଣ କହିବେ, କଣ ସବୁ ଲଗେଇଥିଲେ, କଣ ସବୁ କ୍ଷତି ହେଇଛି, କଣ ସବୁ କହିବେ?
ଧାନ ଆଜ୍ଞା ସବୁ ଛାତି ଗଦିଆ ହେଇକିରି ସବୁ ପାଣିରେ ଆଉ ଯୋଉ ପନିପରିବା ଯୋଉ ଲଗେଇଥିଲି ସବୁ ନଷ୍ଟ ହେଇକି ସବୁ ମରିଗଲା ଆଜ୍ଞା। ସବୁ ଏ ପ୍ରକାର ସବୁ ଚାଲିଛି। ଆଉ
କଣ ଚାହୁଁଛନ୍ତି ବାପା ସରକାରଙ୍କୁ କଣ କହିବେ?
କଣ ଆଜ୍ଞା, ଯାହା ସହଯୋଗ କଲେ ଟିକେ ବଞ୍ଚିବୁ। ଆଉ
ବର୍ତ୍ତମାନ ପ୍ରଶାସନ କିଏ ଆସିକି ଦେଖିଲେଣି କି ଆଜ୍ଞା ଧାନ ଫାନ
କେହି ଆଜ୍ଞା ଆସିନି।
କିଏ ଦେଖିନାହାନ୍ତି?
ନାଇଁ।
ନିହାତି ରୂପରେ ସିଧାସଳଖ ଶୁଣୁଥିଲେ ଚାଷୀ ଆମ ସାଥିରେ ଅଛନ୍ତି, ଆହୁରି ମଧ୍ୟ କିଛି ଚାଷୀ ଅଛନ୍ତି। ଭାଇ କଣ କହିବେ, କଣ ସବୁ ଫସଲ ଲଗେଇଥିଲେ, କଣ ସବୁ ନଷ୍ଟ ହେଇଛି କହିଲେ?
ହଁ ଆଜ୍ଞା, ଆପଣ ଧରାକୋଟ, ମୁଣ୍ଡମରି, ଜାନିବିଲି, ଦଶମଇଲି ସବୁ ଧାନ ନଷ୍ଟ ହେଇଯାଇଛି ପାଣିରେ ପଡ଼ିକିରି। ମୋର ବି କୋଳଥ ବୁଣିଥିଲି ବି, ସେଠି ବି ଖତ ହେଇଗଲା। ସବୁ ଯୋଉ ଫସଲ ଗୁଆଁର ଅଲରେଡ଼ି ଲଗେଇଥିଲି, ସେ ବି ସବୁ ଖତ ହେଇଗଲା। ଆଉ ଧାନ ବି ହେଲେ ନଷ୍ଟ ହେଇ ପାଣିରେ ସବୁ ଭାସୁଛି ଆଜ୍ଞା। ତମେ ଯଦି ନ ସାହାଯ୍ୟ କରିବ, ଆମେ ସବୁ ବାକି ପତ୍ର ହେଇକିରି ଆଣିକିରି, ଉଧାର ଆଣିକିରି ସବୁ ଇଏ କରିଛୁ, ସେ ସବୁ କୋଉଠୁ ଦେବୁ ଆଜ୍ଞା, କହୁନାହାନ୍ତି? ସେ ମାନେ କ'ଣ ଇଏ କରିବେ? ତାଙ୍କର ପଇସା ଦେବାକୁ ପଡ଼ିବ ନା ଆଜ୍ଞା। ଆମକୁ କୋଉଠୁ ଇଏ କରିବୁ କୁହ? ତମେ ଯଦି ନ ସାହାଯ୍ୟ କରିବ ବୋଲେ, ତମେ କିଛିଟା ଆମକୁ କିଛି ସାହାଯ୍ୟ ନ କଲେ ଆମେ କରିବୁ କେମିତି? ଆଉ ଏ ବର୍ଷଟା ଗଲା, ଗତ ବର୍ଷ ଆମକୁ ଆଣିବୁ କୋଉଠୁ ନ ଥିଲେ, କହୁନାହାନ୍ତି? ତମେ ଯାହା ହେଲେ କିଛି ଆମକୁ ସାହାଯ୍ୟ କରିବ। ନ ସାହାଯ୍ୟ କଲେ ଆମେ କ'ଣ କରିବୁ? ଭୋକରେ ମରିବୁ କି ଆମ ପରିବାର?
ନିହାତି ରୂପରେ ଦେଖନ୍ତୁ, ଦୁଃଖ ଯୋଉ କହିବାକୁ ଗଲେ ଚାଷୀ ମାନଙ୍କର ଦୁଃଖ, କୋହ ଭରା ଦୁଃଖ। ଆମେ ସମ୍ପୂର୍ଣ୍ଣ ପାଖରେ ଅଛୁ, ଚାଷୀଙ୍କର କୋହ ଦେଖୁଛୁ ଯେ ଯୋଉ ଆସିଲା ମନ୍ଥା କୋଉ ଭଳିଆ ସେ ବିପର୍ଯ୍ୟୟ ସୃଷ୍ଟି କରିକି ଗଲା। ଅବଶ୍ୟ ପବନ ହେଇନାହିଁ, କିନ୍ତୁ ଯୋଉ ଲଗାଣ ବର୍ଷା ସମ୍ପୂର୍ଣ୍ଣ ଚାଷୀ କୂଳକୁ ଉଜାଡ଼ି ଦେଇଛି। ଏ ବିଷୟରେ ଆମ ସାଥିରେ ଆଉ କିଛି ଚାଷୀ ଅଛନ୍ତି, କଣ କହିବେ ଭାଇ, କଣ ଘଟଣା ସବୁ?
ଆଉ ପାଣିରେ ତ ଭାସୁଛି। ଆଉ ସେ ସବୁ ଚକ୍ରବଣ 28 ତାରିଖ 11ଟା ପରେ ହେଲା ଆଇଲା। ସେ ତ ଆମର ଏ ଧରାଗଡ଼ ଏପଟେ ହେଇକିରି ଏମିତି ବାହାରପୁର ପଞ୍ଚାୟତ, ସେ ସବୁ ଧାନ ସବୁ ପାଣିରେ ଭାସୁଛି, ପଡ଼ିକିରି କିମିନା ହେଇଗଲାଣି। ଆଉ ଅଲରେଡ଼ି କୋଳଥ ଯାହା ଥିଲା, ବାଦାମ ଫାଦାମ ସବୁ ତ ଇଏ ପତ୍ର ଝଡ଼ା ଦେଇଦେଲାଣି। ଆଉ ଆପଣ କ'ଣ ଇଏ କରିବେ ହେଲେ କରିବେ, ନହେଲେ କାହାକୁ ପ୍ରଶାସନ ଆସିଲେ ଦେଖିକିରି ବିଲକୁ ଯାଇକିରି ଯାହାର କୋଉଟା କ'ଣ ହେଇଛି ଆପଣ ଇଏ କରିବେ, ଆଉ କ'ଣ କରିବେ?
ଏପର୍ଯ୍ୟନ୍ତ କିଏ ପ୍ରଶାସନ ଅଧିକାରୀ ଆସିକି ଦେଖିଲେଣି?
ନା, କିଏ ଆସିବେ?
କିଏ ଆସିନାହାନ୍ତି। କଣ କହିବେ ବର୍ତ୍ତମାନ ସରକାରଙ୍କୁ?
କ'ଣ କହିବେ ହେଲେ ତାଙ୍କ ପଠେଇବେ କି ବ୍ଲକରୁ ଆର୍ ପଠେଇବେ, ତହସିଲ ପଠେଇବେ, କ'ଣ କରିବେ? ଆଉ ଆମେ କ'ଣ ଯେତିକି କହିବା କଥା କହିବା। ଆଉ
କେମିତି ଚଳିବେ ଆଜ୍ଞା ବର୍ତ୍ତମାନ ଯଦି ସେୟା ସବୁ ନଷ୍ଟ ହେଲା, ଏବେ ଖାଇବେ କେମିତି?
ଖାଇବା ଏମିତି ଆଉ ଏସବୁ ସାହାଯ୍ୟ କଲେ ତ ଟିକେ ଉଦ୍ଧାର ହେବ, ଆଉ କ'ଣ କରିବା?
ନିଶ୍ଚିତ ରୂପେ ଶୁଣୁଥିଲେ ଯୋଉ କାହାର ଫସଲ ନଷ୍ଟ, କାହାର କାନ୍ଦୁଲ ନଷ୍ଟ, କାହାର ଅଲଡ଼ି ହଉ, ଯୋଉଟା କି ଝୁଡୁଙ୍ଗ ହଉ, ବିନ୍ସ ହଉ, ବାଇଗଣ ହଉ, ସବୁ ପ୍ରକାର ଯୋଉଟା କହିବାକୁ ଗଲେ ଯୋଉ ରବି ଫସଲ ଅଛି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମ ସାଥିରେ ଆଉ ବାକି କିଛି ଭାଇ ଅଛନ୍ତି ଚାଷୀ ଭାଇ, କଣ କହିବେ ଆଜ୍ଞା, କଣ ସବୁ ନଷ୍ଟ ହେଇଛି କହିଲେ?
ଆମର ସବୁ କ୍ଷତି ହେଇଯାଇଛି। ଆଉ ବାଇଗଣ, ଟମାଟୋ, ଧାନ କିଛି ହେଲେ ନାହିଁ। ଧାନ ବାହାରୁ ବାହାରୁ ସବୁ ପଡ଼ିଯାଇଛି। ବାହାରପୁର ପଞ୍ଚାୟତ, ଧଳାଗଡ଼ ବ୍ଲକ।
କିଛି ବାହାରିବନି ବାପା?
କିଛି କିଛି ନାହିଁ। ବିଲରେ ତ ଫଟୋ ଉଠେଇକିରି ଆସିଛୁ ନା।
ହେଲେ କଣ ସବୁ କିଏ ଆସିଥିଲେ ସବୁ ଦେଖିବା ପାଇଁ ସବୁ?
କ'ଣ ବିଲ ଆସିନାହାନ୍ତି ଦେଖିବାକୁ। ଆମେ ସେଥି ଯୋଗୁଁ ଏ ସବୁ ଇଏ କହୁଛୁ।
ହେଲେ କଣ କହିବେ ବର୍ତ୍ତମାନ, କଣ କହିବେ ଆମ ଗଣମାଧ୍ୟମକୁ?
ଯାହା ହେଲେ ସାହାଯ୍ୟ କରିବେ ସରକାର ଆମର।
ତେବେ ଯାହା କାଳୁଚରଣ କି ଆମେ ଚାଷୀଙ୍କର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଧରାକୋଟ ବ୍ଲକ ସହିତ ଅନ୍ୟାନ୍ୟ ବ୍ଲକର ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଜାଗାରେ ବର୍ଷା ଜାରି ରହିଛି, ଯାହାଫଳରେ କି ନଦୀ ସ୍ତରର ଜଳ ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ କି ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ଚାଷ ଜମିଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ମଧ୍ୟ ହୋଇଛି। କିନ୍ତୁ ଅନେକ ପ୍ରକାର ଫସଲ ଯେତେବେଳେ ନଷ୍ଟ ହୋଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧିକାରୀମାନେ ପହଞ୍ଚି ନାହାନ୍ତି, କିନ୍ତୁ ସରକାରୀ ସହାୟତା ଚାଷୀଙ୍କର ଏକମାତ୍ର ଭରସା, ଯାହା ସେମାନେ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଆମେ ଦେଖୁଥିଲେ, ଚିତ୍ର ଦେଖୁଥିଲେ କି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଅନେକ ଚିତ୍ର ଦେଖୁଥିଲେ କି କିଭଳି ଭାବେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ କି ଅନେକ ପ୍ରକାର ଚାଷ କରିଥିଲେ, ଧାନ ଚାଷ ସହ ଅନେକ ପ୍ରକାର ଚାଷ କରିଥିଲେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଚାଷ ଜମିରେ ଆଣ୍ଠିଏ ଆଣ୍ଠିଏ ପାଣି ଭର୍ତ୍ତି ରହିଛି। ଆଉ କିଛି ଦିନ ପରେ ଯେତେବେଳେ ଧାନ କଟାଯିବା ସମୟ ଆସିବ, କିନ୍ତୁ ବର୍ତ୍ତମାନ ଧାନ ଚାଷ ଜମିରେ ଗମ ହେବାକୁ ବସିଲାଣି। କିଭଳି ଭାବେ ଧାନ ମଣ୍ଡିରେ ବିକ୍ରି କରିବୁ, କିଭଳି ଭାବେ ଧାନ ସଂଗ୍ରହ କରିବୁ, କିଭଳି ଭାବେ ବର୍ଷଯାକ ଚଳିବୁ ନିଜ ପରିବାରକୁ ନେଇ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀମାନେ। ଏବଂ ଆଉ କିଛି ପନିପରିବା ଚାଷ ମଧ୍ୟ କରିଥିଲେ ଚାଷୀମାନେ, କିନ୍ତୁ ବର୍ତ୍ତମାନ ଯଦି କହିବା ତାକୁ ମଧ୍ୟ ନଷ୍ଟ କରିଛି ବାତ୍ୟା ମନ୍ଥାର ପ୍ରଭାବରେ ବର୍ଷା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯାହା ସେମାନେ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ଗୋଟିଏ ପ୍ରକାର ନିବେଦନ କରିଛନ୍ତି କି କ୍ଷୟକ୍ଷତିର ରିପୋର୍ଟ ଆକଳନ କରନ୍ତୁ, ଅଧିକାରୀମାନେ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଯଥାଶୀଘ୍ର ଅନୁଧ୍ୟାନ କରନ୍ତୁ ଏବଂ ଯଥାଶୀଘ୍ର ଯଦି ସହାୟତା ମିଳେ ତାହେଲେ ହୁଏତ ପରିବାରକୁ ନେଇ ଚଳିପାରିବୁ, ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି। କିନ୍ତୁ ବାତ୍ୟା ମନ୍ଥାର ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି ଗଞ୍ଜାମ ଜିଲ୍ଲାରେ, ଚାଷୀଙ୍କର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଦେଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଚାଷ ଜମିରେ ହୁଏତ ବାତ୍ୟାର ପ୍ରଭାବ 2 ଦିନ ହେବ ସରିଗଲାଣି, କିନ୍ତୁ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ଜମିଗୁଡ଼ିକରେ ଯଦି କହିବା ଆଣ୍ଠୁଏ ଆଣ୍ଠିଏ ପାଣି ମଧ୍ୟ ଜମି ରହିଛି। ତେବେ ଇଏ ଥିଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଚିତ୍ର ଆମେ ଦେଖାଉଥିଲେ, ଅନେକ ନଦୀ ତଟର ଚିତ୍ର ମଧ୍ୟ ଦେଖାଉଥିଲେ କି କିଭଳି ଭାବେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ବିଶେଷ ଭାବରେ ଗଜପତି ଜିଲ୍ଲା ମଧ୍ୟ ଅନେକ ପ୍ରଭାବିତ ହୋଇଛି। କୋରାପୁଟ ଜିଲ୍ଲା ମାଲକାନଗିରିରେ ମଧ୍ୟ ଲଗାତାର ବର୍ଷା ଫଳରେ ଅନେକ ଜାଗାରେ ଭୂସ୍ଖଳନ ହୋଇଛି, ମାଟି ଅତଡ଼ା ଖସିଛି, ବଡ଼ ବଡ଼ ପଥର ମଧ୍ୟ ଖସି ରହିଛି ଏବଂ ଯାହାଫଳରେ କି ଯାତାୟାତ ମଧ୍ୟ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେବେ ଜିଲ୍ଲାପାଳ ମଧ୍ୟ ଗୋଟିଏ ପ୍ରକାର ବିଭିନ୍ନ ଜାଗାକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି କି ଶୀଘ୍ର କ୍ଷୟକ୍ଷତିର ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ରିପୋର୍ଟକୁ ଆଧାର କରି ଯଥାଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି ସହାୟତା ପ୍ରଦାନ କରାଯିବ ବୋଲି ଗୋଟିଏ ପ୍ରକାର ମଧ୍ୟ କହିଛନ୍ତି ମନ୍ତ୍ରୀ। ତେବେ ଆଗକୁ ଯଦି କହିବା ଆହୁରି ବର୍ଷା ଜାରି ରହିଛି, ନଦୀର ଜଳସ୍ତର ବୃଦ୍ଧି ପାଇବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ବିଶେଷ ଭାବରେ ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା, ଅନେକ ବ୍ଲକ ବର୍ତ୍ତମାନ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଅନେକ ଘର ଭାଙ୍ଗିଥିବା ଯୋଗୁଁ ଲୋକମାନେ ବେସାହାରା ହୋଇଛନ୍ତି ଏବଂ ଚାଷ ଜମି ନଷ୍ଟ ହୋଇଥିବା ଯୋଗୁଁ କିଭଳି ଭାବେ ବର୍ଷଟି ଯାକ ଚଳିବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କିନ୍ତୁ ଯାହା ଜିଲ୍ଲାପାଳ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଅଧିକାରୀମାନେ ବର୍ଷା ସତ୍ତ୍ୱେ ମଧ୍ୟ ଚାଷ ଜମିକୁ ଯାଉଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଉଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଛତ୍ରପୁର ବ୍ଲକର ଯଦି କହିବା ଚିତ୍ର ମଧ୍ୟ ଦେଖୁଥିଲେ କି ବର୍ତ୍ତମାନ ବର୍ଷା ଜାରି ରହିଛି, ତଥାପି କୃଷି ଅଧିକାରୀମାନେ ବିଭିନ୍ନ ଜାଗାକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କ୍ଷୟକ୍ଷତିର ରିପୋର୍ଟକୁ ଆକଳନ କରୁଛନ୍ତି, କିଭଳି ଭାବେ ଚାଷୀଙ୍କୁ ଶୀଘ୍ର ସହାୟତା ପ୍ରଦାନ କରାଯିବ ସେ ନେଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ 72 ଘଣ୍ଟାରେ ରିପୋର୍ଟ ଦେବେ ବୋଲି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଯଦି କହିବା କୋଉଠି ନା କୋଉଠି ବନ୍ୟା ବାତ୍ୟା ଦ୍ୱାରା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି ଏବଂ ଅକ୍ଟୋବର ମାସର ଯେତେବେଳେ ଆସେ ନା ସେତେବେଳେ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାବାସୀ ମାନଙ୍କ ମନରେ ଗୋଟିଏ ପ୍ରକାର ଛନକା ପଶେ। ହୁଏତ ବାତ୍ୟା ଯଦି ବି ପ୍ରଭାବ ପଡ଼େ, ବର୍ଷା ପବନରେ ମଧ୍ୟ ଅନେକ ଘର ଭାଙ୍ଗିବା ଦ୍ୱାରା ଅନେକ କ୍ଷତିଗ୍ରସ୍ତ ହୋଇଥାଏ, କିନ୍ତୁ ଯଦି ବି ବାତ୍ୟାର ପବନ ଏତେ ପ୍ରଭାବ ନ ପଡ଼େ ତାହେଲେ ଲଗାତାର ବର୍ଷା ଫଳରେ, ଅଦିନିଆ ବର୍ଷା ଫଳରେ ଚାଷ କାର୍ଯ୍ୟ ନଷ୍ଟ ହୋଇଥିବା ଗୋଟିଏ ପ୍ରକାର ମଧ୍ୟ ଅନୁମାନ କରାଯାଏ, ଯାହାକି ବର୍ତ୍ତମାନର ଚିତ୍ର ଆମେ ବିଭିନ୍ନ ଜାଗାରୁ ମଧ୍ୟ ଆପଣଙ୍କୁ ଦେଖାଉଛୁ କି ମନ୍ଥାର ପ୍ରଭାବ କମିଛି। ମନ୍ଥାର ପ୍ରଭାବ ହୁଏତ ଓଡ଼ିଶା ଉପରେ ପଡ଼ିନାହିଁ, ହୁଏତ ଗତିପଥ ବଦଳାଇ ଦେଇଛି, କିନ୍ତୁ ଗୋଟିଏ ପ୍ରକାର ଯଦି କହିବା ଲଗାତାର ବର୍ଷା ଜାରି ରହିଛି, ଯାହାଫଳରେ କି ବର୍ତ୍ତମାନ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ ସିଧାସଳଖ ପାରଳାଖେମୁଣ୍ଡିରୁ ମଧ୍ୟ ଅନିଲ ପାଣି ମଧ୍ୟ ଆମ ସହିତ ଗୋଟିଏ ପ୍ରକାର ଲାଇଭ୍ରେ ମଧ୍ୟ ଯୋଡ଼ି ହେଉଛନ୍ତି। ଅନିଲ, ଯେଉଁଭଳି ଭାବେ ହୁଏତ ମନ୍ଥାର ପ୍ରଭାବ ମଧ୍ୟ ରହିଛି ଏବଂ ମନ୍ଥା ହୁଏତ ତାର ପବନର ବେଗ ଗତିପଥ ବଦଳାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ତାର ଯଦି କହିବା ବର୍ଷାର ପ୍ରଭାବ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ରହିଛି ଏବଂ ଅନେକ ଜାଗାରେ ବର୍ଷା ଯୋଗୁଁ ଚାଷ ଜମି ନଷ୍ଟ ହୋଇଛି, ଭୂସ୍ଖଳନ ମଧ୍ୟ ହୋଇଛି, ଲୋକମାନେ ଅନେକ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଯଦି କହିବା ପାରଳାଖେମୁଣ୍ଡିରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ପାରଳାଖେମୁଣ୍ଡିରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହଉଛି।
ଆଜ୍ଞା,
ଯାହା ଲ୍ୟାଣ୍ଡଫଲ, ମନ୍ଥା ଲ୍ୟାଣ୍ଡଫଲ କଲା ସତ, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ରହିଛି। ବର୍ତ୍ତମାନ ଆପଣ ପାରଳାଖେମୁଣ୍ଡିରେ ଲାଇଭ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ବର୍ଷା ମଧ୍ୟ ଝିପିଝିପି ହଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ହଉଛି ପାରଳାଖେମୁଣ୍ଡିରେ। ତା ସହିତ ଗୋଟେ ବଡ କଥା ମୁଁ କହିବାକୁ ଚାହିଁବି, ମନ୍ଥାକୁ ନେଇ ଯୋଉ ଲ ମିନିଷ୍ଟର ରହିଛନ୍ତି ଶଶିଭୂଷଣ ହରିଚନ୍ଦନ ମହୋଦୟ, ସେ ଆସୁଛନ୍ତି ପାରଳାଖେମୁଣ୍ଡିକୁ, ରିଭ୍ୟୁ ମିଟିଂ କରିବେ, କିପରି କ୍ଷୟକ୍ଷତି ହେଇଛି, ତାର କେମିତି ଲୋକମାନେ ବର୍ତ୍ତମାନ ଅଛନ୍ତି, ସ୍ଥିତି କଣ, ତାକୁ ପରଖିବା ପାଇଁ ନିଶ୍ଚିତ ଭାବରେ ଲ ମିନିଷ୍ଟର ବର୍ତ୍ତମାନ ଗଜପତି କୁ ଆସୁଛନ୍ତି। କାଦମ୍ବରୀ।
ଯଦି କହିବା ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାହା ଜିଲ୍ଲାପାଳ ମନ୍ତ୍ରୀ ନିର୍ଦ୍ଦେଶ ରଖିଛନ୍ତି, ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି କି ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ କ୍ଷତିଗତ ଅଞ୍ଚଳକୁ ଯାଆନ୍ତୁ, ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, କିଭଳି ଭାବେ ଲୋକଙ୍କୁ ଯଥାଶୀଘ୍ର ସହାୟତା ମିଳିବ ତାକୁ ନେଇ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରନ୍ତୁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଯାହା ପୂର୍ବରୁ ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ବର୍ତ୍ତମାନ ରିପୋର୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି, ଯାହାକି ଗତ କିଛି ଦିନ ହେଲା କାଲି ଠାରୁ ସେମାନେ ପ୍ରୋସେସରେ ରହିଛନ୍ତି ରିପୋର୍ଟ ତିଆରି କରିବା ପାଇଁ। ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ରିପୋର୍ଟ ତିଆରି କରିବା ପାଇଁ। ବର୍ତ୍ତମାନ ଶଶିଭୂଷଣ ହରିଚନ୍ଦନ ଯିଏକି ଲ ମିନିଷ୍ଟର ଅଛନ୍ତି, ସେ ପାରଳାଖେମୁଣ୍ଡି ଦୌରାରେ ଅଛନ୍ତି, ସେ ଆସିବେ ବର୍ତ୍ତମାନ ଆଉ ରିଭ୍ୟୁ ମିଟିଂ କରିବେ ମନ୍ଥାକୁ ନେଇ। ବର୍ତ୍ତମାନ ପରିସ୍ଥିତି ପାରଳାଖେମୁଣ୍ଡିରେ ବର୍ଷା ଝିପିଝିପି ଲାଗି ରହିଛି ଏବଂ ସମସ୍ତ ପ୍ରଶାସନ ଅଧିକାରୀମାନେ ତତ୍ପରତା ଦେଖାଉଛନ୍ତି।
ତେବେ ତତ୍ପରତା ବର୍ତ୍ତମାନ ଅଧିକାରୀମାନେ ଦେଖାଇଛନ୍ତି ଏବଂ ଗୋଟିଏ ପ୍ରକାର ମଧ୍ୟ ଯାହା ନିର୍ଦ୍ଦେଶ ରହିଥିଲା ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଅନିଲ, ଗୋଟିଏ କଥା କହିବା, ଯେତେବେଳେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି, ଆପଣ ମଧ୍ୟ ଯାହା ଚିତ୍ର ଆମେ ଦୃଶ୍ୟ ମଧ୍ୟ ଦେଖାଉଛେ, ପାରଳାଖେମୁଣ୍ଡିର ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ବାତ୍ୟା ମନ୍ଥା ଚାଲିଯାଇଛି, କିନ୍ତୁ ବର୍ତ୍ତମାନ 2 ଦିନ ହେବ ମଧ୍ୟ ପ୍ରଭାବ ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ଜାରି ରହିଛି। ହୁଏତ ଏହି ଦୁର୍ଦ୍ଦଶା ଆହୁରି ବଢ଼ିବା ଗୋଟିଏ ପ୍ରକାର ଆଶଙ୍କା କରିପାରିବା କି ଅନିଲ?
ତାହା ତ କହିବା ମୁସ୍କିଲ, କାହିଁକି କେତେବେଳେ ଯେ କଣ ଘଟିବ ଆମେ ତ କହିପାରିବାନି। ତାହା ପାଣିପାଗ ବିଭାଗର, ପ୍ରାକୃତିକ ବିଭାଗର କଥା।
ଆଜ୍ଞା,
ତ ଆମେ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଯାହା ରହିଛି, ପାରଳାଖେମୁଣ୍ଡିର ପରିସ୍ଥିତି ବର୍ତ୍ତମାନ ଝିପିଝିପି ବର୍ଷା ପଡୁଛି, କେତେବେଳେ ପୁଣି ଖରା ହଉଛି, ପୁଣି ଝିପିଝିପି ବର୍ଷା ହଉଛି। ଏପରି ପରିସ୍ଥିତିରେ ପାରଳାଖେମୁଣ୍ଡିର ପରିସ୍ଥିତି ବର୍ତ୍ତମାନ ରହିଛି। କାଦମ୍ବରୀ।
ଯାହା ଆମେ ଚିତ୍ର ଦେଖାଉଥିଲେ ଅନିଲ କି ପାରଳାଖେମୁଣ୍ଡିରେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ଦୁର୍ଦ୍ଦଶା ବଢ଼ିବା ଆଶଙ୍କା କରାଯାଉଛି, କିନ୍ତୁ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଗୋଟିଏ ପ୍ରକାର ତତ୍ପରତା ଦେଖାଇଛନ୍ତି ଏବଂ କ୍ଷୟକ୍ଷତି ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିଭଳି ଭାବେ ଲୋକଙ୍କୁ ସହାୟତା ମିଳିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର କର ଗଞ୍ଜାମ ଜିଲ୍ଲାର କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମିଟିଂ ଅଛି ଷ୍ଟାଫ୍ ମାନଙ୍କର, ମୁଁ ଏବେ ବସିଛି, ମୁଁ ଟିକେ କଲେକ୍ସନ କଲା ପରେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପରେ ଏକ୍ଜାକ୍ଟ ରିପୋର୍ଟଟା ପଠେଇବି।
Sir, sir,
3,89,000 ହେକ୍ଟର ଚାଷ ହେଇଥିଲା, ବୁଝିଲେ?
sir,
ତା ଭିତରୁ ଧାନ ହେଇଥିଲା 1,88,000 ହେକ୍ଟର।
sir,
ଆମେ ଯାହା ରିପୋର୍ଟ ପାଇଛୁ କାଲି ସୁଦ୍ଧା ପାଖାପାଖି 2100 ହେକ୍ଟର, 2100 ହେକ୍ଟର ଆମର ଆଫେକ୍ଟେଡ ହେଇଛି।
sir,
ଆଉ ପନିପରିବାଟା ଏମାନଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ସେମାନେ କହିବେ।
sir, sir,
ଆମେ ଧାନ ପାଇଁ ଏତିକି ଆଫେକ୍ଟେଡ ହେଇଛି। ଆମର ଅଛି ବିଭିନ୍ନ, କୋଉଠି ବିଲ 33 ହେଇଛି, କୋଉଠି 33ରୁ ଟିକେ ଅଧିକା ହେଇଛି, 33ରୁ ଅଧିକା କମ ହେଇଛି। ଯୋଉଟା ଆମର ପାଇବା କଥା, ମାନେ ଇନପୁଟ ଆସିଷ୍ଟାନ୍ସ ପାଇବା କଥା, ସେଟା ଆମକୁ ପାଖାପାଖି ଆମେ 151 ହେକ୍ଟର ଶୋ କରୁଛୁ।
sir, sir,
ଆଉ ବଳକା ହଉଛି 33 ବିଲୋ 2100ରୁ।
sir,
ତେଣୁ ଆଜି ଆମେ ଆଉ ଟିକେ ପୁଣି ଆଉ ଟିକେ ଡିସ୍କସନ କରିବୁ, ସବୁ ଷ୍ଟାଫ ମାନେ ଆସିଛନ୍ତି, ଆଉ ଯଦି କଣ ବଢିବ କି କମିବ ଯାହା ଫାଇନାଲ କଥା ହବ। 33 ଏବଭ ହେଇଛି ଦେଖେଇଛୁ ଆମେ,
sir,
ସେଟା ବି ଆଉ ଟିକେ ବଢିପାରେ, ସେ ପାଖାପାଖି 180 ଖଣ୍ଡେ ମଧ୍ୟ ହେଇପାରେ।
sir.
ମୁଁ କନଫର୍ମ କରି ଆଉ ଟିକେ ମିଟିଂ ଚାଲିଛି, ମୁଁ ରିଭ୍ୟୁ କରୁଛି ଦେଖିକି।
ଆଜ୍ଞା ସାର୍।
ମିଟିଂ ଅଛି ଷ୍ଟାଫ ମାନଙ୍କର, ମୁଁ ଏବେ ବସିଛି, ମୁଁ ଟିକେ କଲେକ୍ସନ କଲା ପରେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପରେ।
ସାର୍, ସାର୍।
ତେବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଗଞ୍ଜାମ ଜିଲ୍ଲା ଯାହା ଆମ ସହିତ ଗୋଟେ ପ୍ରକାର ଅଜୟ କୁମାର କର ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ କି ପାଖାପାଖି ଅନେକ ହେକ୍ଟର ଜମି ନଷ୍ଟ ହୋଇଛି, ତା ସହିତ ଯଦି କହିବା ଅନେକ ଲୋକେ ପ୍ରଭାବିତ ହୋଇଛନ୍ତି, ଆହୁରି ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ଆକଳନ କରାଯାଉଛି, ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ପଠାଯାଇ ଏବଂ ତାକୁ କିଭଳି ଭାବେ ସହାୟତା ମିଳିବ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଆହୁରି ମଧ୍ୟ ଟିମ୍ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ, ଆହୁରି ମଧ୍ୟ ଟିମ୍ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଆକଳନ କରାଯିବ, କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ଶୀଘ୍ର କ୍ଷତିଗ୍ରସ୍ତ ଲୋକମାନଙ୍କୁ କିଭଳି ଭାବେ ସହାୟତା ମିଳିବ ତାକୁ ନେଇ ଗୋଟିଏ ପ୍ରକାର ମଧ୍ୟ ତଦାରଖ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ଆମେ କରୁଥିଲେ କି ବାତ୍ୟା ପରର ଦୁର୍ଦ୍ଦଶା ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ପରିଲକ୍ଷିତ ହୋଇଛି, କାହିଁକିନା ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ ତା ପରର ସ୍ଥିତି ଅଧିକା ବିଗିଡ଼ି ଯାଇଥାଏ, ଯାହାଫଳରେ କି ଲୋକମାନେ ଅନେକ ହଇରାଣ ହରକତ ହୁଅନ୍ତି, ଧନ ଜୀବନ ନଷ୍ଟ ହୋଇଥାଏ, ଚାଷବାସ ମଧ୍ୟ ନଷ୍ଟ ହୋଇଥାଏ ଏବଂ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରଭାବିତ ହୋଇଛନ୍ତି, ଯାହାର ସ୍ଥିତି ବର୍ତ୍ତମାନ ଆମେ ବିଭିନ୍ନ ଜାଗାରୁ ଦେଖିବାକୁ ମିଳିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯାହା ଆମେ ଆଲୋଚନା କରୁଥିଲେ, ଲଗାତାର ଭାବେ ଆଲୋଚନା କରୁଥିଲେ କି ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ଚାଷୀମାନେ ଚାଷୀକୂଳ ପ୍ରଭାବିତ ହୋଇଛି ଏବଂ ଯାହାଦ୍ୱାରା କି ଗୋଟିଏ ପ୍ରକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତ କିଭଳି ଭାବେ ଶୀଘ୍ର ଚାଷୀମାନଙ୍କୁ ସହାୟତା ମିଳିବ ତାକୁ ନେଇ ଗୋଟିଏ ପ୍ରକାର ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଧରାକୋଟ ବ୍ଲକର କିଛି ଚିତ୍ର ଆମେ ଦେଖାଉଥିଲୁ କି ବର୍ତ୍ତମାନ ହୁଏତ ଯଦି ଚାଷ ଜମିରେ ପାଣି ଜମି ରହିଛି, ଚାଷବାସ ନଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଧିକାରୀ ଯେତେବେଳେ ସେଇ ଜାଗାରେ ପହଞ୍ଚି ନାହାନ୍ତି, તે କୋଉଠି ନା କୋଉଠି ଲୋକମାନେ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସରକାରୀ ସ୍ତରରେ ସେମାନେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି କି ଶୀଘ୍ର ଅଧିକାରୀମାନେ ପହଞ୍ଚନ୍ତୁ ଏବଂ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ କ୍ଷୟକ୍ଷତିର ଆକଳନ କରି ଶୀଘ୍ର ସହାୟତା ପ୍ରଦାନ କରନ୍ତୁ, ନଚେତ୍ ବର୍ଷଯାକ କିଭଳି ଆମେ ପରିବାରକୁ ନେଇ ଚଳିବୁ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସେମାନେ ଅଧିକାରୀଙ୍କ ନିକଟରେ ଗୋଟିଏ ପ୍ରକାର ଯଦି କହିବା ନିବେଦନ କରିଛନ୍ତି। ତେବେ ଯାହା ମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ମୋହନାର କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ମୋହନାରୁ ଯୋଡ଼ି ହୋଇଛନ୍ତି ସୋନି, ଯୋଡ଼ି ହୋଇଛନ୍ତି ସୋନି ବେହେରା। ସୋନି, ଯେଉଁଭଳି ଭାବେ ବର୍ତ୍ତମାନ ମୋହନା ମଧ୍ୟ ଅଧିକ ପ୍ରଭାବିତ ହୋଇଛି, ବର୍ତ୍ତମାନ ମଧ୍ୟ ମୋହନାର ଅନେକ ଜାଗାରେ ବର୍ଷା ଜାରି ରହିଛି, କ୍ଷୟକ୍ଷତି ନଷ୍ଟ, ଯଦି ଚାଷ ନଷ୍ଟ ହୋଇଛି ଏବଂ ଅଧିକାରୀମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏହା ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ବର୍ତ୍ତମାନ ମୁଁ ଅଛି ଗୋଟେ ବର୍ଷା ପରେ ଯାହାକି ସଜାଡ଼ିବାକୁ ଚେଷ୍ଟା କରେ।
ଆଜ୍ଞା।
ମୋ ସହଯୋଗୀ ଦେଖିବାକୁ କହିବି, ଏଇମାନେ ଚାଷୀମାନେ ଦେଖୁଛନ୍ତି ଏଇ ପାଣି କେଉଁଭଳି ଭାବେ ଏଇ ଜମିରୁ କେଉଁଭଳି ପାଣି ନିଷ୍କାସନ ହବ ସେ ନେଇ ବର୍ତ୍ତମାନ ତାର ବ୍ୟବସ୍ଥା କରୁଛନ୍ତି। ମୁଁ ମୋ ସହଯୋଗୀ କହିବି ଦେଖେଇବା ପାଇଁ। ବର୍ତ୍ତମାନ ଏହି ଅଞ୍ଚଳରେ କିଛି ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, ଚାଷୀଙ୍କୁ ମୁଁ ପଚାରି ବୁଝିବି। ଭାଇ, ଆପଣ କଣ କହୁଛନ୍ତି ଏଇ ବିଷୟରେ? ଏଇ ଯୋଉ ଧାନ ଗୁଡ଼ିକ ସବୁ ଆପଣ ଇଏ କରୁଛନ୍ତି, ସାଇଜ କରି ପାଣି ଯିବାର ବ୍ୟବସ୍ଥା କରୁଛନ୍ତି।
ଆମର ଯୋଉ 3 ଦିନ ଯୋଉ ମନ୍ଥାର ପ୍ରଭାବ ଏଇ ଗଜପତି ଜିଲ୍ଲା ତଥା ମୋହନା ବ୍ଲକର ମେରାପୁଲି ପଞ୍ଚାୟତର ମେରାପୁଲି ଗ୍ରାମର ବହୁତ ଲୋକଙ୍କର ଧାନ ଏବଂ ମକା ବହୁତ କ୍ଷତି ହେଇଛନ୍ତି। ଆପଣମାନେ ତ ଟିଭି ମାଧ୍ୟମରେ ଦେଖେଇବେ ସାରା ଓଡ଼ିଶାକୁ, ଦେଖନ୍ତୁ କୋଉ ପ୍ରକାର ଇଏ ଧାନର ଅବସ୍ଥା ହେଇଛି। ଏଥିପାଇଁ ଏ ମୋହନା ବ୍ଲକ ତଥା ମେରାପୁଲି ପଞ୍ଚାୟତର ପ୍ରାୟ 90 ଘର ଚାଷୀ ପ୍ରାୟ 400 ଏକର ପାଖାପାଖି ହାରାହାରି ଜମିରେ ଧାନ ଫସଲ କରିଛନ୍ତି। ଏ ଧାନ ଫସଲ ଏବେ ଅମଳ କରିବା ସମୟରେ ଏ ବାତ୍ୟା ସବୁ କ୍ଷୟକ୍ଷତି କରିଦେଇଛି, ନଷ୍ଟ କରିଦେଇଛି। ଏଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ ଯେ ଚାଷୀମାନଙ୍କ ପାଇଁ ସରକାରଙ୍କ କୌଣସି ଅନୁକମ୍ପା ଯଦି ମିଳିବ, ଚାଷୀଙ୍କୁ କିଛି ସହାୟତା ମିଳିବ, ତାହେଲେ ଏ ମୋହନା ବ୍ଲକ ମେରାପୁଲି ପଞ୍ଚାୟତ ଚାଷୀମାନେ କିଛିଟା ଉପକୃତ ହେଇପାରିବେ। ସମସ୍ତ ଚାଷୀ ଧାର ଉଧାର ବାକି ଏବଂ ସାହୁକାରଠୁ ଋଣ ଆଣି ଏ ଫସଲ ଆଦାୟ କରିଛନ୍ତି।
ଆପଣ ଦେଖିପାରୁଥିଲେ ଚାଷୀ ଜଣକ ଯାହା କହୁଥିଲେ, ଏଠାରେ ଧାର ଉଧାର କରି ଜମି ଏଠାରେ ଚାଷ କରିଛନ୍ତି। ଏଠି ପ୍ରାୟ 90 ପରିବାର ରହୁଥିବା ବେଳେ 400 ଏକର ଜମି ଚାଷ ହେଇଛି, ଯୋଉଥିରେ ବହୁତ ଜମି ନଷ୍ଟ ହେଇଯାଇଛି ବର୍ଷା ପ୍ରଭାବରେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯାହାକି ତାଙ୍କର ନିଜର କ୍ଷୟକ୍ଷତି ହୋଇଥିବା ଜମି ଗୁଡ଼ିକୁ ସଫା କେଉଁଭଳି ଭାବେ ଠିକ କରିପାରିବେ ସେ ଦେଖୁଛନ୍ତି। ଆଜ୍ଞା, କଣ କହିବେ ଆପଣ ଜମି ବିଷୟ ନେଇ, କଣ ହେଇଛି କଣ ନାହିଁ?
ସାର୍, ଅକ୍ଟୋବର 2 ପ୍ରଥମ ବର୍ଷା ଥିଲା, ବାତ୍ୟା ଥିଲା। ଏବେ 100 ପରିବାର ଖଣ୍ଡ ହେବ, 400-500 ଏକର ଜମି ନଷ୍ଟ ହେଇଥିବ, ଘର ଦ୍ୱାର କେତେ ଭାଗିଛି। ଆଉ ଏବେ ଦେଖୁଛନ୍ତି ଆପଣ ସବୁ ଏଇଯାକ ସବୁ ନିର୍ମଳ କରୁଛୁ, ଧାନ ପାଣି ଛାଡୁଛୁ, ହେଲେ ମଧ୍ୟ ଏ ଜିନିଷ ଆଦାୟ ହେବାର କିଛି ପ୍ରଭାବ ଦେଖାଯାଉନି। ସରକାର ତରଫରୁ କୌଣସି ଅନୁଦାନ ହେଲେ ଉପକୃତ ହବୁ ବୋଲି ଆଶା କରୁଛୁ। ଆଉ
ନିହାତି ଭାବେ ପ୍ରଶାସନ ଗତ ଅକ୍ଟୋବର 2ରେ ଯେଉଁ ବାତ୍ୟା ହୋଇଥିଲା ସେଇଥିରେ ଯାହା କ୍ଷୟକ୍ଷତି ହେଇଥିଲା ତାର ଆକଳନ କରିଥିବା ବେଳେ ବର୍ତ୍ତମାନର ବାତ୍ୟାରେ କୌଣସି ପ୍ରକାର ଆକଳନ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଆପଣ ଦେଖିପାରୁଥିବେ ଆଣ୍ଠିଏ ଆଣ୍ଠିଏ କାଦୁଅ ହୋଇଯାଇଛି ବିଲରେ। ନିଜର ଧାନକୁ
ତେବେ ସୋନି, ଯାହା ବର୍ତ୍ତମାନ ଆମେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଅନେକ ଜାଗା ପ୍ରଭାବିତ ହୋଇଛି, କିନ୍ତୁ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି କି କୌଣସି ଜାଗାରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି କି?
କିଛି କିଛି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀମାନେ ପହଞ୍ଚିଛନ୍ତି, ଆଉ ଏବଂ ଯେହେତୁ ବହୁତ ଗୁଡ଼ିଏ ଜାଗାରେ ଏଇଭଳି କ୍ଷୟକ୍ଷତି ହୋଇଅଛି, ସେଥିପାଇଁ ଏହି କିଛି ଅଞ୍ଚଳ ଯାହା ରହିଛି ଯାହାକି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ କରିପାରିନାହାନ୍ତି କି ସହାୟତା ମଧ୍ୟ ଯୋଗାଇ ଦେଇପାରିନାହାନ୍ତି।
ପାଖାପାଖି କେତେ ହେକ୍ଟର ଜମି ନଷ୍ଟ ହୋଇଛି ସୋନି?
ସମ୍ପୂର୍ଣ୍ଣ ମୋହନା ବ୍ଲକରେ କହିବାକୁ ଗଲେ ସରକାରୀ ଆକଳନ ଅନୁସାରେ ତାଙ୍କର କୌଣସି ପ୍ରକାର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ।
ଆଜ୍ଞା।
କିନ୍ତୁ ଆମେ ଯୋଉ ପଞ୍ଚାୟତରେ ବର୍ତ୍ତମାନ ଅଛୁ, ଯାହା 400 ଏକର ଜମି ବର୍ତ୍ତମାନ କ୍ଷୟ ହେଇଛି ବୋଲି ଯାହା ସୂଚନା ପାଉଛି।
ତ ଅନେକ ଜାଗାରେ ଭୂସ୍ଖଳନର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ତ ସେଭଳି ଭାବେ ମୋହନା ଜାଗାରୁ ମଧ୍ୟ, ମୋହନା ଅଞ୍ଚଳରୁ ମଧ୍ୟ କିଛି ଅଞ୍ଚଳରେ ଭୂସ୍ଖଳନ ହୋଇ ଲୋକେ ପ୍ରଭାବିତ ହୋଇଛନ୍ତି କି?
ହଁ, ମୋହନା ଅଞ୍ଚଳରେ ଗୋଟିଏ ଲୁହାଗୁଡ଼ି ନିକଟରେ ଗୋଟିଏ ଜାଗାରେ ଭୂସ୍ଖଳନ ହେଇଛି, ଯାହାକି ସକାଳୁ ପ୍ରଶାସନ ପହଞ୍ଚି ରାସ୍ତା ଖାଲି କରିଦେଇଛନ୍ତି। ଏବଂ କାଲି ମଧ୍ୟ ଗୋଟେ ଜାଗା ଯାହାକି ଆର ଉଦୟଗିରି ନିକଟରେ ଥିଲା ବଡ଼ଗାଁ ଯିବା ରାସ୍ତା, ସେଇଥିରେ ଏକ ବଡ଼ ଚଟାଣ ପାହାଡ଼ରୁ ଖସି ରାସ୍ତା ଅବରୋଧ ହୋଇଥିଲା, ଯାହାକି ପ୍ରଶାସନ ପକ୍ଷରୁ ସେଇ ରାସ୍ତାଟିକୁ ମଧ୍ୟ ବହୁତ ଶୀଘ୍ର ଖାଲି କରିଦିଆଯିବ ବୋଲି, ଖୋଲି ଦିଆଯିବ ବୋଲି ମଧ୍ୟ କହିଛନ୍ତି।
କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ବାତ୍ୟା ମନ୍ଥାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି କିଛି ଜାଗାରେ, ହୁଏତ ଦୁର୍ଦ୍ଦଶା ଆହୁରି ବଢ଼ିବା ଗୋଟେ ପ୍ରକାର ଆଶଙ୍କା କରିପାରିବା।
ନିଶ୍ଚିତ ଭାବେ ଚାଷୀଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ମନ୍ଥାର ପ୍ରଭାବ ଏଠାରେ ବ୍ୟାପକ ଭାବେ ପଡ଼ିଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଆପଣ ଗତ ବନ୍ୟା ବାତ୍ୟା ଯୋଉ ହୋଇଥିଲା ଅକ୍ଟୋବର 2ରେ, ସେଇଥିରେ ଜମି ଗୁଡ଼ିକରେ ଫସଲ ରହିଯାଇଥିଲା, ଯାହାକି ମକା ଚାଷ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଗଜା ହୋଇଯାଇଛି ଏବଂ ଧାନ ବି ଯାହା ତାହା ଟିକେ ଟିକେ ଖରାପ ହୋଇଥିଲା, ବର୍ତ୍ତମାନ ସେଗୁଡ଼ିକ ସବୁ ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ତେବେ ପାଣିରେ ଯଦି କହିବା ଅନେକ ଚାଷ ନଷ୍ଟ ହୋଇଲାଣି, କାହିଁକିନା ଯେଉଁ ସମୟରେ ଧାନ କାଟିବା ସମୟ ବର୍ତ୍ତମାନ ଆସିଛି ଏବଂ ସେହି ସମୟରେ ଯଦି କହିବା ପାଣି, ନଦୀ ପାଣି ଭଳି ପାଣିରେ ବର୍ତ୍ତମାନ ଧାନ ଭାସୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ବୋଲି କହିପାରିବା।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ତ ଆଣ୍ଠିଏ ପାଣି ମଧ୍ୟରେ ନିଜ ଜମିରେ ନିଜ ଧାନକୁ କେଉଁ।
ତେବେ ଯାହା ଆମେ ମୋହନାରୁ ଚିତ୍ର ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ ସୋନି ଆପଣଙ୍କ ତମାମ ସୂଚନା ପାଇଁ। ତେବେ ମୋହନାର ଚିତ୍ର ମଧ୍ୟ ଦେଖୁଥିଲେ, ଗଞ୍ଜାମ ଜିଲ୍ଲା କିଭଳି ଭାବେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ବର୍ଷା ଜାରି ରହିଛି। 2 ଦିନ ହେବ ଲଗାତାର ବର୍ଷା ଯୋଗୁଁ ଚାଷୀ କୂଳ ଗୋଟିଏ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିଥିବା ଚିତ୍ର ଆସିଛି। କିନ୍ତୁ ଯେଭଳି ଭାବେ ରାଜ୍ୟ ସରକାର ଏବଂ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ, ମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଥିଲେ କି ପାଖାପାଖି 72 ଘଣ୍ଟା ଭିତରେ ରିପୋର୍ଟ ପ୍ରସ୍ତୁତ କରାଯାଉ ଏବଂ କ୍ଷୟକ୍ଷତିର ଆକଳନ କରାଯାଉ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଜିଲ୍ଲାପାଳଙ୍କ ସହିତ ଅନେକ ଅଧିକାରୀ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସେମାନଙ୍କୁ ସହାୟତା ଦିଆଯିବ ତାକୁ ନେଇ ଗୋଟିଏ ପ୍ରକାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆଶା କରାଯାଉଛି କି ଏହି ବର୍ଷା ଯେଉଁ ଲଗାତାର ବର୍ଷାର କ୍ଷୟକ୍ଷତିରେ କିଭଳି ଭାବେ ଶୀଘ୍ର ସହାୟତା ମିଳିବ ତାକୁ ନେଇ ଗୋଟିଏ ପ୍ରକାର ମଧ୍ୟ ଆଶା କରାଯାଉଛି, ଯାହା ଚାଷୀମାନେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।